କେଉଁ ସ୍ଥାନରେ ଗଛ ପଡ଼ିଛି, ତା ଭିତରେ ଗୋଟେ ଛୋଟ ପିଲା ଚାପି ହୋଇ ରହିଛି, ସେ ସମ୍ପର୍କରେ ତାଙ୍କ ପାଖରେ ହୁଏତ କିଛି ଖବର ପହଞ୍ଚିଲାଣି। ସର୍ବେଶ୍ୱର, କିଛି ଖବର ମିଳିଲା?
ହଁ, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ ମଧୁ। ବର୍ତ୍ତମାନ ଗଛ ପଡ଼ିଯାଇଛି, ଗଛ ତଳେ ଚାପି ହେଇ ରହିଛି, ଗୋଟେ ପିଲା ରହିଛି। ଏଇ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି, ଏ କଚ୍ଚା ଘର ଏବେ ବି ଲୋକ ରହିଛନ୍ତି। ଆମେ ଏଠି ଛିଡ଼ା ହେବା ପାଇଁ ଆମେ ନିଜକୁ ଭୟ, ମାନେ ନିଜକୁ ଭୟ ଲାଗୁଛି, କିନ୍ତୁ ଦେଖନ୍ତୁ ଲୋକମାନେ ରହିଛନ୍ତି। ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଇ ଯେ ଗଛ ଗଡ଼ିଛି, ସେ ପିଲାଟି ପରିଚୟ ଜାଣିଛନ୍ତି? ସେ ପିଲାଟି ଗଛ ତଳେ ଚାପିକି ରହିଛି, ତା ପରିଚୟ?
ମଣ୍ଟୁ। ମଣ୍ଟୁ।
ମଣ୍ଟୁ, ବୟସ କେତେ ହବ?
ବୟସ 20 ଭିତରେ ହବ, 20-21 ଭିତରେ।
ହଁ, ସେ ଘରେ କେତେ ଜଣ ପିଲା ଥିଲେ?
ହଁ, କେତେ ଏଇ ତା ଭଉଣୀ ଥିଲା, ଇଟା ତାଙ୍କ ଭଉଣୀ, ଦି ଭଉଣୀ, ତା ଜଇଁ ଆଉ ଭାଇ ଗୋଟେ ଥିଲେ, ଚାରି ଜଣ।
ହଁ, ଆପଣଙ୍କ ଭାଇ ସେ?
ହଁ, ମୋ ଭାଇ ସିଏ।
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସେ ପିଲା ଉପରେ ଗଛ ପଡ଼ିକି ରହିଛି। ଯଦି ଦମକଳ ବାଲା କି ଓଡ୍ରାଫ କି ଏନଡିଆରଏଫ ଟିମ୍ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ପିଲାଟି ବଞ୍ଚି ଯାଇପାରିବ, ପିଲାଟି ବଞ୍ଚି ଯାଇପାରିବ। ଲୋକମାନେ କହୁଛନ୍ତି, ବାରମ୍ବାର ଟେଲିଫୋନ କରୁଛନ୍ତି, କିନ୍ତୁ କେହି ଆସୁନାହାନ୍ତି। ମୁଁ ଚେଷ୍ଟା କରୁଛି ତାଙ୍କ ଯୋଗାଯୋଗ କରିବା ପାଇଁ।
ଫଟୋ ଉଠେଇକି
ବର୍ତ୍ତମାନ ମଧୁ, ବର୍ତ୍ତମାନ ଯୋଉ ଜାଗାରେ ଆମେ ଛିଡ଼ା ହେଇଛୁ, ଯେହେତୁ ଗଛ ସବୁ ରହିଛି, ଆମେ ମଧ୍ୟ ନିଜକୁ ଭୟ, ଆମ ନିଜକୁ ଭୟ ଲାଗୁଛି ଏ ଜାଗାରେ ଛିଡ଼ା ହେବା ପାଇଁ। କୌଣସି ଗଛ ପଡ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ମଧୁ। ଏ ଗୋଟେ ବିପଦ ସଂକୁଳ ଜାଗା, କିନ୍ତୁ ବର୍ତ୍ତମାନ ବି ପାଖ ପଡ଼ୋଶୀ ମାନେ ଏଠି ରହିଛନ୍ତି।
ହୁଁ ହୁଁ
ତାଙ୍କୁ କଣ ପାଇଁ ଜିଲ୍ଲା ପ୍ରଶାସନ ଏଠି ନଜର ଦେଇନଥିଲା?
କେହି ଆମକୁ କହିନାହାନ୍ତି।
ଦେଖନ୍ତୁ, ମତେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା।
ଆମକୁ ସାର୍ କେହି କହିନାହାନ୍ତି। ଆମେ ନିଜେ ନିଜେ ସେଭ୍ ହେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଆଉ ମାନେ କେଣେ ରହିବା ପାଇଁ ବି ଆମର ଆଶ୍ରୟ ବି ନାହିଁ। ତେଣୁ ଆମେ ଏଠି ପଡ଼ିଛୁ ଜୀବନ ମୂର୍ଚ୍ଛା କି।
ଦେଖନ୍ତୁ, ତାଙ୍କ ଯୋଉ ଭାଇଟି ଗଛ ତଳେ ଚାପି ହେଇକି ରହିଛି, ତାଙ୍କ ଭଉଣୀ ଅଛି, ତାଙ୍କ ମା। ଆପଣ ତାଙ୍କ ମା କି?
ଆଜ୍ଞା।
କେତେ ଆପଣ କାହିଁକି ଗଛ ତଳେ ରହିଥିଲେ? କାହିଁକି
ଆଜ୍ଞା, ଆମର ଏଠି ୱାର୍ଡ କାଉନସିଲ କି କୌଣସି ଲୋକ ମାନେ ସ୍ଥାୟୀ ମାନେ କହିଲାରୁ ସେମାନେ କହିଲେ ତୁମେ ପଳେଇ ଯାଅ, ସ୍କୁଲ ପଳେଇ ଯାଅ, ନହେଲେ ପାକା ଘର ଦେଖି ପଳେଇ ଯାଅ।
ପଳେଇଲେନି କାହିଁକି ଆପଣ ମାନେ?
ଆଜ୍ଞା, ଯିବା କେଇଠି ରହିବା ଆଜ୍ଞା?
ବର୍ତ୍ତମାନ ମଧୁ, ବର୍ତ୍ତମାନ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରିବା, ତୁରନ୍ତ ମାନେ ଯୋଉ ରେଳ ଷ୍ଟେସନ, ରେଳ କଲୋନୀ ନିକଟକୁ ଯଦି ଆସନ୍ତି କି ଏନଡିଆରଏଫ କି ଓଡ୍ରାଫ ଟିମ୍ କି ଦମକଳ ଟିମ୍ ଆସନ୍ତେ, ତାହେଲେ ଛୋଟ ପିଲାଟାର ଜୀବନ ବଞ୍ଚିଯାନ୍ତା, ଜୀବନ ବଞ୍ଚିଯାନ୍ତା।
ଆମେ ଗରିବ ଲୋକ, କେଇଠି ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ଗୋଡ଼ ଧରୁଛି, ମୋ ଛୁଆକୁ
ନାଇଁ, ମୁଁ ଚେଷ୍ଟା କରୁଛି, ଚେଷ୍ଟା। ତା ପିଲା ବୟସ କେତେ ହବ?
ତେବେ ସର୍ବେଶ୍ୱର, ବର୍ତ୍ତମାନ ଓଡ୍ରାଫ ଟିମ୍ ପଶି ଆସିବା ପାଇଁ ମଧ୍ୟ ବିଳମ୍ବ ଟିକେ ହୁଏତ ହୋଇପାରେ। ଆମେ ନିବେଦନ କରିବୁ ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ଯଦି ଏକ ଦୃଶ୍ୟ ଆମ ସ୍କ୍ରିନରେ ଦେଖୁଛନ୍ତି ଏବଂ ଆପଣ ମଧ୍ୟ ଲଗାତାର ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ସର୍ବେଶ୍ୱର, ଖୁବ୍ ଜଲ୍ଦି ସେମାନେ ଆସନ୍ତୁ। କିନ୍ତୁ ସର୍ବେଶ୍ୱର, ତା ପୂର୍ବରୁ ଆମେ ହୁଏତ କିଛି ପ୍ରଚେଷ୍ଟା ମଧ୍ୟ କରିବା।
ରହିଲାଣି, କେହି ଆସୁନାହାନ୍ତି, କି ଫାୟାର ମ୍ୟାନ୍ କୋଉ ମ୍ୟାନ୍ ଆସୁନାହାନ୍ତି।
ସେଠାରେ ଯେତେ ଜଣ ଲୋକ ଅଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି, ସେମାନେ ଟିକେ ବି ଚେଷ୍ଟା କରନ୍ତୁ।
ସକାଳଠୁ ବଞ୍ଚେଇ ଦିଅନ୍ତୁ ମୋ ଛୁଆ, ଭିତରୁ ଫଟୋ ଉଠାଅ।
ତା ଭିତରେ ଫଟୋ ଉଠେଇକି।
ଦେଖନ୍ତୁ ମଧୁ, ବର୍ତ୍ତମାନ ଯୋଉ ମାନେ ଜିଲ୍ଲା ପ୍ରଶାସନ ଏଠିକି ଆସି ପହଞ୍ଚିବା ଦରକାର। ଯୋଉ ଲୋକମାନେ ବିପଦ ସଂକୁଳ ଘରେ ଅଛନ୍ତି, ତାଙ୍କୁ ମଧ୍ୟ ରେସ୍କ୍ୟୁ କରିକି ନେଇଯିବା ଆବଶ୍ୟକ ପଡୁଛି, କାହିଁକିନା ପାଖ ଘରେ ଯୋଉ ଲୋକମାନେ ସବୁ ରହିଛନ୍ତି, ଏ ଲୋକମାନେ ସବୁ ରହିଛନ୍ତି।
ବିଲକୁଲ
ଛୁଆକୁ ଟିକେ ଆଜ୍ଞା ବଞ୍ଚେଇ ଦିଅନ୍ତୁ, ମୋ ଛୁଆକୁ।
ହଁ, ମୁଁ ଚେଷ୍ଟା କରୁଛି। ଶୁଣନ୍ତୁ ମଧୁ, ମୁଁ ଟିକେ ଆପଣଙ୍କଠୁ ବିରତି ନେବି।
ଚେଷ୍ଟା କଣ କରିବ ଛୁଆ ଘରେ?
ମୁଁ ନିଜେ ଫାୟାର ଅଫିସରଙ୍କ ସହିତ ଯୋଗାଯୋଗ କରୁଛି।
ବିଲକୁଲ ସର୍ବେଶ୍ୱର, ଆପଣ ବିରତି ନିଅନ୍ତୁ, ଯୋଗାଯୋଗ କରନ୍ତୁ, କିନ୍ତୁ ଆପଣ ଲଗାତାର ଭିଜୁଆଲ ଆମକୁ ଦେଖାଉଥାନ୍ତୁ ଏବଂ ଚେଷ୍ଟା କରିପାରିବେ କି ସ୍ଥାନୀୟ ଲୋକେ କେହି ଏବଂ ତାଙ୍କର ସେଠାରେ ଯିଏ ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ଟିକେ, ଆମେ ଆଶା କରିବୁ ସେମାନେ ଯାଇ ସେଠାରେ ଟିକେ ଉଦ୍ଧାର କାର୍ଯ୍ୟର ପ୍ରକ୍ରିୟା ଆରମ୍ଭ କରନ୍ତୁ।
ମଧୁ, ମୁଁ ଟିକେ
ହୁଏତ କିଛି ଡାଳ, କିଛି ଗଛ ପତ୍ର ହଟାଇବା ଦ୍ୱାରା ପିଲାଟି କିଛି ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରିବ। ଓଡ୍ରାଫ ଟିମ୍ ଆସି ପହଞ୍ଚିବାରେ ହୁଏତ ବିଳମ୍ବ ହୋଇପାରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାଲେଶ୍ୱରରୁ ରେଲୱେ କଲୋନୀର ଦୃଶ୍ୟ, ଯାହା ଆପଣମାନେ ଦେଖୁଛନ୍ତି ଯେ ସେଠାରେ ଗୋଟିଏ ଛୋଟ ପିଲା ଉପରେ, 20 ବର୍ଷ ଭିତରେ ଛୋଟ ପିଲା ଉପରେ ଗଛ ପଡ଼ିଯାଇଛି।
ପହଞ୍ଚିଗଲାଣି, କିନ୍ତୁ
ଏବଂ ଏ ଦୃଶ୍ୟ ଯାହା ସର୍ବେଶ୍ୱର ମଧ୍ୟ ଆମର ପ୍ରତିନିଧି ସେମାନଙ୍କୁ ପଚାରୁଥିଲେ ଯେ ବର୍ଷା ପବନ ବଢ଼ିଛି, ଆପଣ ଏଠାରେ କାହିଁ ରହିଛନ୍ତି, ଏଭଳି ଅଞ୍ଚଳରେ ଆପଣ କାହିଁ ରହିଛନ୍ତି, ଆପଣ କାହିଁକି ଗଲେ ନାହିଁ? ଯାହା ସେଇ ପିଲାଟିର ମା ପ୍ରତିକ୍ରିୟା ରଖୁଥିଲେ ଯେ ଆସିଲେ ଆମକୁ କହିଲେ ତମେ ସ୍କୁଲ ଘରକୁ ପଳା, ସ୍କୁଲ ଘରକୁ ଏମାନେ ପଳାଇ ଯିବେ, କିନ୍ତୁ ସେଠାରେ କିଛି ରହିବା ଖାଇବାର ବନ୍ଦୋବସ୍ତ ମଧ୍ୟ ହେବା ଦରକାର। ଯଦି ସେଠାରେ ସେମାନଙ୍କ ପାଇଁ କିଛି ବନ୍ଦୋବସ୍ତ ନ କରାଯାଇଛି, ସେମାନେ ଯିବେ କିଭଳି? ତେଣୁ ସେମାନେ ତାଙ୍କର ଚାଳ ଘରେ ରହିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପିଲାଟି ଏଇ ପବନରେ ବାହାରକୁ ବାହାରିଥିଲା କାହିଁକି? ଯଦି ବାହାରିଥିଲା, ବର୍ତ୍ତମାନ ତା ଉପରେ ଗଛ ପଡ଼ିଛି, କିଭଳି ତାକୁ ରେସ୍କ୍ୟୁ କରାଯିବ, ଉଦ୍ଧାର କରାଯିବ?
ରୁହନ୍ତୁ, ଟିକେ ରୁହନ୍ତୁ।
ଆମେ ମଧ୍ୟ ସେ ପ୍ରକ୍ରିୟା ଜାରି ରଖିଛୁ।
ସାର୍, ସାର୍, କଣ କହିଲେ?
ସର୍ବେଶ୍ୱର ଲଗାତାର ଯୋଗାଯୋଗରେ ଅଛନ୍ତି।
ହଁ ସାର୍, ପଳେଇ ଆସନ୍ତୁ। ଯୋଉଟା ଆପଣଙ୍କର ରେଲୱେ ୱାଗନ ଅଛି, ରେଲୱେ ୱାଗନ ଯୋଉ ଜାଗାରେ ଆପଣଙ୍କର ସିମେଣ୍ଟ ଅନଲୋଡିଂ ହୁଏ, ସେଇ ଜାଗାରେ ନ୍ୟୁଜ୍ 7 ଗାଡ଼ି ଅଛି। ଆପଣ ସେଇଠି ପହଞ୍ଚନ୍ତୁ, ମୁଁ ଯାଇକି ନେଇ ଆସିବି ସାର୍ ଆପଣଙ୍କୁ।
ଟିକେ ବଞ୍ଚେଇ ଦିଅ ରେ, କିଏ ଯାଇକି ବଞ୍ଚାଅ।
ସାର୍,
ମୋ ଛୁଆକୁ ଟିକେ ବଞ୍ଚେଇ ଦିଅ, ମୋ ଛୁଆକୁ।
ନାଇଁ ସାର୍, ଆପଣ ବସ୍ ଷ୍ଟାଣ୍ଡ ଦେଇକି ଆସିବାକୁ ପଡ଼ିବ, ପଛପଟେ, ରେଲୱେ ଷ୍ଟେସନ ପଛପଟେ ଯୋଉଟା ଆପଣଙ୍କର ଯୋଉଠି ସିମେଣ୍ଟ ଅନଲୋଡିଂ ହୁଏ, ସିମେଣ୍ଟ ୱାଗନ, ସେଇଠି ପଳେଇ ଆସନ୍ତୁ। ଆମ ନ୍ୟୁଜ୍ 7 ଗାଡ଼ି ସେଇଠି ଅଛି, ଆପଣ ପହଞ୍ଚନ୍ତୁ, ମୁଁ ସେଇଠି ଯାଇକି ନେଇ ଆସିବି ଆପଣଙ୍କୁ।
ମୋ ଛୁଆକୁ ଟିକେ ବଞ୍ଚେଇ ଦିଅ,
ଆଜ୍ଞା, ଆସନ୍ତୁ।
ମୋ ଛୁଆକୁ ଟିକେ ବଞ୍ଚେଇ ଦିଅ।
ଆପଣ ଭଗବାନଙ୍କୁ ଡାକନ୍ତୁ। ଦମକଳ ବାହାରିଲେ।
ମୋ ସ୍ୱାମୀ ନାହାନ୍ତି, ମୋ ସ୍ୱାମୀ ନାହାନ୍ତି, ମୋ ସ୍ୱାମୀ ନାହାନ୍ତି, ମୋ ସ୍ୱାମୀ ନାହାନ୍ତି ଆଜ୍ଞା,
ବର୍ତ୍ତମାନ ମୁଁ ଟେଲିଫୋନ ଶୁଣନ୍ତୁ, ମୁଁ ଆପଣ ଆସୁଛନ୍ତି, ସେମାନେ ଆସୁଛନ୍ତି, ମାନେ ବାହାରି ଆସିଲେଣି ସେ।
ମୋ ସ୍ୱାମୀ ନାହାନ୍ତି ଆଜ୍ଞା, ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ, ମୋ ଦରକାର ନାହିଁ।
ନିହାତି ଭାବରେ ଗୋଟେ ମାର ଆକୁଳ ନିବେଦନ ବର୍ତ୍ତମାନ ଯେ ବାତ୍ୟା ସ୍ଥିତି ତାକୁ ମୁକାବିଲା କରିବା ପାଇଁ ଯେତେବେଳେ ସବୁ କିଛି ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, ସେତେବେଳେ ଏମିତି ଏକ ଦୁଃଖଦ ଖବର ଆସୁଛି ବାଲେଶ୍ୱର ରେଲୱେ କଲୋନୀରୁ। ଗୋଟେ ଗଛ, ବଡ଼ ବିରାଟ ଗଛ ପଡ଼ିଛି, ଆପଣ ସେ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ତା ତଳେ ଗୋଟେ 20 ବର୍ଷର ପିଲା ଚାପି ହୋଇ ରହିଛି, ବର୍ତ୍ତମାନ ବି ସେ ଗଛ ତଳେ ଚାପି ହୋଇ ରହିଛି ଏବଂ ତାକୁ ସେଠାରୁ ଉଦ୍ଧାର କରିବା ପାଇଁ ସମସ୍ତେ ଡରୁଛନ୍ତି, କାରଣ ପବନର ବେଗ ବଢ଼ିଛି ଏବଂ ସେଠାରେ ବହୁତ ଗଛ ରହିଛି। ସେ ଗଛର ଡାଳ ବା ଗଛ ଉପୁଡ଼ିକି କାଳେ ସେମାନଙ୍କ ଉପରେ ପଡ଼ିବ, ତାକୁ ନେଇ ମଧ୍ୟ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲଗାତାର ସେଠାରେ ରହିଛନ୍ତି ଆମର ପ୍ରତିନିଧି ସର୍ବେଶ୍ୱର ନାଥ, ସେ ଯୋଗାଯୋଗ କରୁଛନ୍ତି ODRAF team, NDRF team, fire team କିଭଳି ଆସି ସେଠାରେ ପହଞ୍ଚି ପାରିବେ, ଗଛଗୁଡ଼ିକୁ କାଟି ପିଲାଟିକୁ ତୁରନ୍ତ ଉଦ୍ଧାର କରିବେ। ଆଶା କରିବା ଯେ ପିଲାଟି ପାଖରେ ତୁରନ୍ତ ଟିମ୍ ପହଞ୍ଚନ୍ତୁ ଏବଂ ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରନ୍ତୁ। ସର୍ବେଶ୍ୱର, କ'ଣ କହିଲେ, କେତେ ସମୟ ସୁଦ୍ଧା ଆସି ପହଞ୍ଚିବେ ଏହି ଟିମ୍?
ନା, ଦମକଳ ଶୁଣନ୍ତୁ, ମୋ ଫୋନ୍ ପାଇବା ପରେ ଦମକଳ ଟିମ୍ ବାହାରି ସାରିଲେଣି। ନିଜେ ପରାନ ସୋରେନ ମୋ ଫୋନ୍ ରିସିଭ୍ କରିଥିଲେ, ସେ ନିଜେ ବାହାରି ସାରିଲେଣି। ତାଙ୍କ ମା ଆଉ ସେ ପିଲାଟାର ମା, ଦୁଇ ଭଉଣୀ କାକୁତି ମିନତି କରୁଛନ୍ତି। କିଛି ସ୍ଥାନୀୟ ଲୋକ ବର୍ତ୍ତମାନ ଗଲେ, କିଛି ସ୍ଥାନୀୟ ଲୋକ ଗଲେ, ଚେଷ୍ଟା କରୁଛନ୍ତି, ଦେଖୁଛନ୍ତି ଯେ ସେ ତାର କ'ଣ ସିଚୁଏସନ ଅଛି।
ସର୍ବେଶ୍ୱର, ଆପଣ କାହାକୁ କଣ୍ଟାକ୍ଟ କରିଥିଲେ? ଓଡ୍ରାଫ ଟିମ୍, ଏନଡିଆରଏଫ, ଫାୟାର ଟିମ୍ କାହାକୁ ବି କଣ୍ଟାକ୍ଟ କରନ୍ତୁ, ତାଙ୍କୁ ତୁରନ୍ତ ଡାକନ୍ତୁ। ସେ କେତେ ସମୟ ଭିତରେ ଆସି ପହଞ୍ଚିବେ ବୋଲି କହିଲେ?
ମୁଁ ଦମକଳ ଟିମ୍ ସହିତ ମଧୁ, ଦମକଳ ଟିମ୍ ଶୁଣନ୍ତୁ, ଦମକଳ ଟିମ୍ ଦମକଳ କେନ୍ଦ୍ରର ଅଧିକାରୀ ଯେ ପରାନ ସୋରେନ, ସେ ନିଜେ ମୋ ଟେଲିଫୋନ ରିସିଭ୍ କରିଥିଲେ। ସେ କହିଲେ ଗାଡ଼ି ଆମେ ଷ୍ଟାର୍ଟ କରୁଛୁ। ସେ ଜଣେ ଭଲ ଲୋକ, ହୃଦୟବାନ ଲୋକ, ସେ ଆସି ପହଞ୍ଚିବେ। ମୁଁ ମଧ୍ୟ ତାଙ୍କୁ ଲୋକେସନ କହିଦେଇଛି ଯେ ରେଳ।
ନିହାତି ଭାବରେ ହୃଦୟବାନ ଲୋକ, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ସର୍ବେଶ୍ୱର, ଚାରିଆଡ଼େ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ତେଣୁ ଆପଣ ଯେଉଁ ବାଟ ଦେଇ ଆସି ପହଞ୍ଚିଛନ୍ତି ସେ ବାଟ ଦେଇ ଆସି ପହଞ୍ଚିବା ପାଇଁ ତାଙ୍କୁ ତୁରନ୍ତ କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆପଣ ଟିକେ ଯୋଗାଯୋଗ କରନ୍ତୁ, କଲ୍ ଲଗାନ୍ତୁ ତାଙ୍କୁ ଯେ କିଭଳି ଭାବରେ ଏଠାରେ ଅନ୍ୟ ଯେଉଁ ଲୋକମାନେ ଅଛନ୍ତି ସେମାନେ ସୁରକ୍ଷିତ ରହିପାରିବେ ଏବଂ ଛୋଟ ପିଲାଟି ଖୁବ୍ ଶୀଘ୍ର ଉଦ୍ଧାର ହୋଇପାରିବ।
6ଟାରୁ ପଳେଇଲେ, କେହି ଶୁଣୁନାହାନ୍ତି। ଆମେ ଗରିବ ଲୋକ ବୋଲି ଆମର
ହଁ, ନାଇଁ, ଆସୁଛନ୍ତି, ଖୁବ୍ କମ ସମୟ ଭିତରେ ଆପଣ ପୁଅକୁ ଉଦ୍ଧାର କରିବେ। 108 ଆମ୍ବୁଲାନ୍ସ ଆସିକି ଅଛି, ଆମ୍ବୁଲାନ୍ସ ରହି।
ସର୍ବେଶ୍ୱର, କିଛି ସମୟ ଯଦି ଆପଣ ବିରତି ନେବାକୁ ଚାହୁଁଛନ୍ତି ବିରତି ନିଅନ୍ତୁ, କିନ୍ତୁ ପିଲାଟିକୁ ସୁରକ୍ଷିତ ଉଦ୍ଧାର କରାନ୍ତୁ। ଆପଣ ଜିଲ୍ଲା ପ୍ରଶାସନ ସହିତ କଣ୍ଟାକ୍ଟ କରନ୍ତୁ, ଫାୟାର ଟିମ୍ ସହିତ, ଓଡ୍ରାଫ ଟିମ୍ ସହିତ କଣ୍ଟାକ୍ଟ କରନ୍ତୁ, ଯଥା ଶୀଘ୍ର ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚନ୍ତୁ ଏବଂ ପିଲାଟିକୁ ସୁରକ୍ଷିତ ଉଦ୍ଧାର କରନ୍ତୁ। କିଛି ସମୟର ବିରତି ପଛେ ଆପଣ ନିଅନ୍ତୁ, କିନ୍ତୁ ପିଲାଟିର ଜୀବନ ରକ୍ଷା ପାଇଯାଉ, ଆପଣ ଯଥାଶୀଘ୍ର ଚେଷ୍ଟା କରନ୍ତୁ।
ଆମେ ଆସିବା ହେଇଗଲା 2 ଘଣ୍ଟା ଉପରକୁ ହେବ ପାଖାପାଖି।
ହଁ, ଆପଣ ଦେଖିଲେ ଯେତେବେଳେ କ'ଣ ଦେଖିଲେ?
ଷ୍ଟାର୍ଟିଂ ଆମେ ଦେଖିଲେ ଜଣା ପଡ଼ୁନି ଭିତରେ ଅଛି ମଣିଷଟା, କିନ୍ତୁ ଅଳ୍ପ ଟିକେ ଦେଖାହେଉଛି, କିନ୍ତୁ ପୁରାଟା ଜଣା ପଡ଼ୁନି।
ହଁ,
ଆମେ ଗଛ କାଟି ପାରୁନି।
ଆପଣ 108 ଆମ୍ବୁଲାନ୍ସ କର୍ମଚାରୀ, ଆପଣ ଆସି ଦେଖିଲା ପରେ ଆପଣ ଦମକଳ କାହିଁ ଫୋନ କଲେନି, କାହିଁ ଆସିଲେନି?
ଦମକଳ ଫୋନ୍ କରାହେଇଛି, 6-7ଟା ଆସିପାରୁନାହାନ୍ତି, କ'ଣ କରାଯିବ? କହୁছে ହାବା କମିଲେ ଆସିବୁ ଆମେ, ହାବା କମିଲେ ଆସିବୁ।
କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି, ମୋ ଫୋନ ପାଇଛନ୍ତି, ସେ କଥା ଦେଇଛନ୍ତି, ବାହାରୁଛନ୍ତି, ଖୁବ୍ କମ ସମୟ ଭିତରେ ମଧୁ ସେ ଆସିକି ଦମକଳ ଟିମ୍ ଆସିକି ପହଞ୍ଚିବେ।
କେତେ ହେଲେ ମୋ ଛୁଆଟାକୁ ଉଦ୍ଧାର, ମୁଁ ବିଧବା ଲୋକ, ମୋ ଛୁଆମାନଙ୍କ
ନିଶ୍ଚିତ। ମୁଁ କ୍ୟାମେରା ପର୍ସନ କହିବି, ଗୋଲାମକୁ କହିବି ସେ ଚିତ୍ରଟା ଦେଖେଇବେ। ଦେଖନ୍ତୁ କେତେ ବିପଦ ସଂକୁଳ ଅବସ୍ଥାରେ ଏଇ ଜାଗା, କେତେ ବିପଦ ସଂକୁଳ ଅବସ୍ଥା। ଗୋଟେ ଗଛର ଡାଳ ଭାଙ୍ଗି ପଡ଼ିଛି, କିନ୍ତୁ ଦେଖନ୍ତୁ ଏଇ ଜାଗାରେ ଦୀପ ତଳ ଅନ୍ଧାର ଆମେ କହିପାରିବା। ରେଳ ଷ୍ଟେସନ, ରେଳ କଲୋନୀ ନିକଟରେ ଲୋକଙ୍କୁ ମାନେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇ ନାହିଁ। ଯଦି ତଳିଆ ଅଞ୍ଚଳ ଲୋକଙ୍କୁ ଯାଇକି ଡଙ୍ଗା ସାହାଯ୍ୟରେ ଯାଇ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ଏ ରେଳ ଷ୍ଟେସନ ପାଖରେ କାହିଁକି ମାନେ ଜିଲ୍ଲା ପ୍ରଶାସନ ନଜର ଆସିଲା ନାହିଁ? ଏ ଜଣେ ମ୍ୟୁନିସିପାଲିଟିର କଥା, ନିଜେ ଉପଜିଲ୍ଲାପାଳ ଜଣେ ଆଇଏସ୍ ଅଫିସର, ଏକ୍ଜିକ୍ୟୁଟିଭ ଅଫିସର ଦାୟିତ୍ୱରେ ଅଛନ୍ତି, କାହିଁକି ଏଠିକି ତାଙ୍କର ନଜର ପଡ଼ିଲାନି? ଏ ଗରିବ ଲୋକମାନଙ୍କ ପ୍ରତି କାହିଁକି ନଜର ପଡ଼ିଲାନି? ଏ ଜାଗା ଲୋକ ଗଛ ତଳେ ଏତେ ଜୋର ପବନ ବହୁଛି, ଗଛ ତଳ ଲୋକଙ୍କୁ କାହିଁକି ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଗଲାନି? ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ଭାବରେ ସର୍ବେଶ୍ୱର, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ବର୍ତ୍ତମାନ ଆମକୁ ସେ ଚିତ୍ର ଦେଖାନ୍ତୁ ନାହିଁ, ସେ ଚିତ୍ରର କୌଣସି ବର୍ତ୍ତମାନ ସମୟର ମାନେ ନାହିଁ। ଆପଣ ପିଲାଟିର ଜୀବନ କିଭଳି ରକ୍ଷା ପାଇବ ଆପଣ ତୁରନ୍ତ ଯୋଗାଯୋଗ କରନ୍ତୁ। ଆପଣ ଅଗ୍ନିଶମ ବିଭାଗର ଉଚ୍ଚ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, ଆପଣ ଜିଲ୍ଲା ପ୍ରଶାସନକୁ ଫୋନ କରନ୍ତୁ, ଆପଣ ଓଡ୍ରାଫ ଟିମ୍ର ଅଧିକାରୀଙ୍କୁ ଫୋନ କରନ୍ତୁ, କିଭଳି ସେମାନେ ଆସି ଯଥାଶୀଘ୍ର ପହଞ୍ଚିବେ। ଆପଣ ଆମ ସହିତ ଯୋଗାଯୋଗ ବିଚ୍ଛିନ୍ନ କରନ୍ତୁ, କିନ୍ତୁ ସେମାନଙ୍କ ସହିତ ଯୋଗାଯୋଗ କରି କିଭଳି ଟିମ୍ ଆସି ପହଞ୍ଚିବ, ପିଲାଟିକୁ ଉଦ୍ଧାର କରିବ, ସେଥିପାଇଁ ତତ୍ପରତା ଦେଖାନ୍ତୁ। ନିହାତି ଭାବରେ ଆମେ କହିବା ଦୁଃଖଦ ଖବର, ଯେତେବେଳେ ବାତ୍ୟା ପ୍ରସ୍ତୁତିରେ ସମସ୍ତେ ଲାଗିଛନ୍ତି, ତଳିଆ ଅଞ୍ଚଳର ଲୋକମାନଙ୍କୁ ସମସ୍ତେ ଆଣି ଇଭାକୁଏଟ୍ କରି ଆଶ୍ରୟସ୍ଥଳୀରେ ରଖାଯାଇଛି, କିନ୍ତୁ ଯାହା ଆମ ପ୍ରତିନିଧି ସର୍ବେଶ୍ୱର କହୁଥିଲେ ଯେ ରେଲୱେ ଷ୍ଟେସନ ପଛ ପାଖର ଏ ହେଉଛି ସ୍ଥିତି, ସେଠାରେ କିଭଳି ବଡ଼ ବଡ଼ ଗଛ ତଳେ ଚାଳିଆ ଘରେ ଏ ଲୋକମାନେ ରହିଛନ୍ତି, ସେମାନଙ୍କୁ ଇଭାକୁଏଟ୍ କରାଯାଇ ନାହିଁ।
राठौर जी, राठौर जी आप आइए ना, वहां से चला जाओ, आप वहां से चला जाओ, दमकल जब आएगा ना, दमकल गाड़ी के पास चला जाओ।
ସେମାନଙ୍କୁ ଯାହା ତାଙ୍କର ପ୍ରତିକ୍ରିୟା ମିଳୁଥିଲା ଯେ ସେମାନେ କହିବା କଥା ଆସିକି କିଛି ଲୋକ ପହଞ୍ଚିଥିଲେ, କହିଥିଲେ ତମେ ପଳାଇ ଯାଅ, ସ୍କୁଲ ଘରକୁ ପଳାଇ ଯାଅ, କିନ୍ତୁ କହିଦେବାର ଅର୍ଥ କ'ଣ? ପଳାଇ ଯାଅ, ସେମାନେ ପଳାଇ ଯିବେ, କିନ୍ତୁ ସେଠାରେ ଖାଦ୍ୟ ପାନୀୟର ବ୍ୟବସ୍ଥା ବି କରିବା ଦରକାର। ଯଦି ଖାଦ୍ୟ ପାନୀୟର ବ୍ୟବସ୍ଥା ସେଠାରେ କରାଯାଇ ନାହିଁ ତାହେଲେ ସେମାନେ କିଭଳି ସେଠାକୁ ଯିବେ? ଛୁଆ ପିଲାଙ୍କୁ ଧରି ସେମାନେ ନିଜର ସେଇ ଚାଳିଆ ଘରେ ରାତିରେ ଆଶ୍ରୟ ନେଇଛନ୍ତି, କିନ୍ତୁ ସକାଳେ ଯେତେବେଳେ ପବନର ବେଗ ବଢ଼ିଛି, ଛୋଟ ପିଲାଟି ବାହାରକୁ ବାହାରିଛି, ତା ଉପରେ ଗଛ, ବଡ଼ ଗଛ ଗୋଟେ ଭାଙ୍ଗି ପଡ଼ିଛି। ଦୁଃଖର କଥା, ଏବେ ବି ଗୋଟେ 20 ବର୍ଷର ପିଲା ତା ଭିତରେ ଚାପି ହୋଇ ରହିଛି।
କେହି ବି ତାକୁ ଉଦ୍ଧାର କରିପାରୁନାହାନ୍ତି, କାରଣ ସେଠାରେ ବଡ଼ ବଡ଼ ଗଛ ରହିଛି, ଅନେକ ଗଛର ଡାହି ମଧ୍ୟ ତା ଉପରେ ଓହଳିକି ରହିଛି। ତେଣୁ ଏମାନେ ଯଦି ପିଲାଟିକୁ ଉଦ୍ଧାର କରିବା ପାଇଁ ଯିବେ, ତାହେଲେ ହୁଏତ ସେମାନଙ୍କ ଜୀବନ ମଧ୍ୟ ବିପଦ ହୋଇପାରେ। ତେଣୁ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ସେମାନେ ନିଜ ନିଜର ଯନ୍ତ୍ରାଂଶ ଧରି ଆସି ସେମାନେ ଟେକ୍ନିକ୍ ଜାଣିଛନ୍ତି, ପିଲାଟିକୁ ଉଦ୍ଧାର କରିବେ।
ମଧୁ ପହଞ୍ଚିଗଲେ, ପହଞ୍ଚିଗଲେ ମଧୁ, ମଧୁ, ମଧୁ,
ଆଶା କରିବା ଯଥା ଶୀଘ୍ର ଆସି ଟିମ୍ ପହଞ୍ଚୁ।
ମଧୁ, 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 ହେଡଫୋନ କାହା ପାଖରେ ଅଛି? ଦେବେ ଗୋଟେ ହେଡଫୋନ।
ସର୍ବେଶ୍ୱର କିଛି କହିବା ପାଇଁ ଚାହୁଁଛନ୍ତି?
ମଧୁ, ମଧୁ, ଦମକଳ ଟିମ୍, ହଁ, ଦମକଳ ଟିମ୍ ଆସି ପହଞ୍ଚିଗଲେ। ଆମେ ନ୍ୟୁଜ୍ 7 ଖବର ପ୍ରସାରଣ ପରେ ଦମକଳ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଛି। ଅଳ୍ପ ସମୟ ଭିତରେ ସେ ଆସିକି ମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବେ। ଆମେ ଆଶା କରିବୁ ଭଗବାନ ସେ ପିଲାଟାକୁ ଜୀବିତ ଅବସ୍ଥାରେ ମାନେ ସକାଳ 6ଟା ବେଳେ ତାଙ୍କର ଗୋଟେ ଗଛର ଡାଳ ଭାଙ୍ଗିଗଲା, ତାଙ୍କ ଘର ଉପରେ ପଡ଼ିଗଲା। ସେ ଘର ଭିତରେ 4 ଜଣ ଥିଲେ, ମା ଆଉ 2 ଝିଅ ପଳେଇ ଆସିବା ବେଳେ ତାଙ୍କ ପୁଅଟି ରହିଯାଇଛି ସେ ଘର ଭିତରେ, ଯାହା ଉପରେ ଡାଳ ପଡ଼ିଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୁଲାବକୁ କହିବି ଦେଖେଇବେ ଦମକଳ ଟିମ୍ ଆସି ପହଞ୍ଚିକି କିଭଳି ଭାବରେ ବାହାରିକି ଆସୁଛନ୍ତି।
ଓକେ।
ଦମକଳ ନିଜେ ଆସିଛନ୍ତି, ଦମକଳ କେନ୍ଦ୍ରର ଅଧିକାରୀ ନିଜେ ଆସିଛନ୍ତି, ସେମାନେ ସବୁ ୱେପନ୍ସ ଧରିକି ଆସିଛନ୍ତି।
କିଛି ଅସୁବିଧା ହବ, ଦମକଳ ପାଇଁ ଅସୁବିଧା ହେଇଛି।
ଆଉ ସେମାନଙ୍କର ମାନେ ଟିମ୍ ସହିତ ସେ ଆସୁଛନ୍ତି, ଘଟଣାସ୍ଥଳକୁ ଆସୁଛନ୍ତି, କଟର ମଧ୍ୟ ନେଇକି ଆସୁଛନ୍ତି। ତୁରନ୍ତ ସେ ପିଲାଟିକୁ ଉଦ୍ଧାର କରିବେ। 108 ଆମ୍ବୁଲାନ୍ସ ଆସିକି ପହଞ୍ଚିକି ରହିଛି। ପିଲାଟିକୁ ଉଦ୍ଧାର କରିବା ପରେ ତୁରନ୍ତ ତାକୁ ଡାକ୍ତରଖାନାକୁ ନେଇକି ଯିବେ। ଯେଉଁ ଦେଖନ୍ତୁ, ଯେଉଁ ଜିରୋ କାଜୁଆଲିଟି ଥିଲା, ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେଇଥିଲେ କୌଣସି ଲୋକ କଚ୍ଚା ଘରେ ରହିବେନି, ମଣିଷ ଅମାନିଆ ହେବା ଯୋଗୁଁ ଏଭଳି ଆଜି ପରିସ୍ଥିତି ସୃଷ୍ଟି ହେଇଛି।
ହୁଁ ହୁଁ
ସହର ଭିତରେ ସବୁଠି ପକ୍କା ଘର ରହିଛି। ସହର ଏଇଠି ଦେଖନ୍ତୁ, ମାନେ ବସଷ୍ଟାଣ୍ଡ ପାଖରେ, ରେଲୱେ ଷ୍ଟେସନ ପାଖରେ, ଏମାନେ ବସଷ୍ଟାଣ୍ଡରେ ମଧ୍ୟ ଘର ଥିଲା ଯାଇକି ରହିପାରିଥାନ୍ତେ, କିନ୍ତୁ ସେମାନେ ଘର ଛାଡ଼ିକି ଯାଇନାହାନ୍ତି।
କେହି କହିନାହାନ୍ତି ଏଠି, କେହି
ଯାହାଫଳରେ କି ତାଙ୍କୁ କେହି କହିନାହାନ୍ତି। ଯଦି ତାଙ୍କ ପାଖରେ ମାନେ ରେଡ଼ିଓ ନାହିଁ କି ଟିଭି ନାହିଁ। ଦେଖନ୍ତୁ ପବନ କେତେ ଜୋରରେ ଦଉଛି ମଧୁ, ବର୍ତ୍ତମାନ ଏଠି ଛିଡ଼ା ହେବା ଆମ ପାଇଁ ବିପଦ ଲାଗୁଛି। ମାନେ ସବୁଠି ଗଛ ଏଠି ହେଇଯାଇଛି। ରେଳ ଷ୍ଟେସନ ପାଖରେ ଦେଖନ୍ତୁ, ଦମକଳ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ସମସ୍ତେ କଟର ଧରିକି ଆସୁଛନ୍ତି, ପୁରା ଟିମ୍ ଆସିଛନ୍ତି, ପୁରା ଟିମ୍ ଆସିଛନ୍ତି। ମୋ ଫୋନକୁ ସେ ଗୁରୁତ୍ୱ ସହକାରେ ନେଇଛନ୍ତି। ପୁରା ଟିମ୍ ଆସିଛନ୍ତି, ନିଜେ ପରାନ ସୋରେନ ଆସିଛନ୍ତି। ଆମେ ତାଙ୍କଠୁ କିଛି ବର୍ତ୍ତମାନ ଡିଷ୍ଟର୍ବ କରିବାନି, ଯେତେ ପର୍ଯ୍ୟନ୍ତ ପିଲାଟିକୁ ସେ ଉଦ୍ଧାର ନ କରୁଛନ୍ତି ଆମେ ଟିକେ ବି ସେ ଟିମ୍କୁ ଡିଷ୍ଟର୍ବ କରିବାନି, କୌଣସି ପ୍ରତିକ୍ରିୟା ନେବାନି, ତାଙ୍କ କାମରେ କୌଣସି ଉଦ୍ଧାର କରିବାନି। ସ୍ୱେଚ୍ଛାସେବୀମାନେ ମଧ୍ୟ ଆସି ପହଞ୍ଚନ୍ତି, କିଛି ସ୍ୱେଚ୍ଛାସେବୀମାନେ ମଧ୍ୟ ତାଙ୍କୁ ମାନେ ସାହାଯ୍ୟ କରିବା ପାଇଁ ମଧ୍ୟ ଏଠି ପହଞ୍ଚି ଯାଇଛନ୍ତି। ଗଛ ବର୍ତ୍ତମାନ ଦେଖନ୍ତୁ, କାନ୍ଦୁଛନ୍ତି ଯେ ସକାଳ 6ଟା ଠାରୁ ଯେତେବେଳେ ଗଛ ପଡ଼ିଛି ସେମାନେ ବାରମ୍ବାର ଫୋନ୍ କରୁଛନ୍ତି, ଯେତେବେଳେ କେହି ନ ଶୁଣିଛନ୍ତି ସେମାନେ ବିକଳ ହେଇକି ନ୍ୟୁଜ୍ 7 ସହିତ ଯୋଗାଯୋଗ କରିଛନ୍ତି। ମୁଁ ଘଟଣାସ୍ଥଳରେ ଆସିକି ନିଜେ ପହଞ୍ଚିଲି, ମୋ କ୍ୟାମେରା ଟିମ୍ ସହିତ ଆସିକି ପହଞ୍ଚିଲି। ପହଞ୍ଚିବା ପରେ ମୁଁ ଆଖିରେ ଦେଖିବା ପରେ ଯାଇକି ମୁଁ ଦମକଳ କେନ୍ଦ୍ରର ଅଧିକାରୀ ପରାନ ସୋରେନଙ୍କ ସହିତ ଯୋଗାଯୋଗ କରିବା ପରେ ସେ ତାକୁ ପୁରା ଟିମ୍ ଧରିକି ଆସିଛନ୍ତି। ତତ୍କ୍ଷଣାତ ପହଞ୍ଚିବା କ୍ଷଣି ସେମାନେ କଟର ଷ୍ଟାର୍ଟ କରିସାରିଲେଣି, ପୁରା ଟିମ୍ ଆସିଗଲେଣି।
ନିହାତି ଭାବରେ ସର୍ବେଶ୍ୱର, ଆପଣ ଆମକୁ ସେହି ଉଦ୍ଧାର ସମୟର ଦୃଶ୍ୟ ହିଁ ଦେଖାନ୍ତୁ, କିଭଳି ଭାବରେ ପିଲାଟିକୁ ଉଦ୍ଧାର କରାଯାଉଛି। ଯଦିଓ ବର୍ତ୍ତମାନ ଟିକେ ବିଳମ୍ବ ହୋଇଛି, କିନ୍ତୁ ତୁରନ୍ତ ଆସି ଆପଣ ଯେତେବେଳେ ଯୋଗାଯୋଗ କରିଛନ୍ତି, ତୁରନ୍ତ ଫାୟାର ଟିମ୍ ଆସି ପହଞ୍ଚି ସାରିଛି ଏବଂ ସେମାନେ ତାଙ୍କର କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଲେଣି। ପିଲାଟିକୁ ଆମେ କେବଳ ପ୍ରାର୍ଥନା କରିବା, ସମସ୍ତଙ୍କୁ କହିବା ଯେ ପ୍ରେୟାର କରନ୍ତୁ ପିଲାଟି ସୁରକ୍ଷିତ ଗଛ ତଳୁ ଉଦ୍ଧାର ହେଉ, କୌଣସି ମତେ ତା ତଳେ ସେ ସୁରକ୍ଷିତ ରହିଥାଉ। ବଡ଼ ଗଛ ଯଦିଓ ଭାଙ୍ଗି ପଡ଼ିଛି, ସେ ବାହାରି ପାରିନାହିଁ, କିନ୍ତୁ ଗଛ ତଳେ ସେ ସୁରକ୍ଷିତ ଥାଉ, ଏହା ହିଁ ଭଗବାନଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଫାୟାର ଟିମ୍ ପହଞ୍ଚି ସାରିଛନ୍ତି, ସେମାନେ ନିଜ ନିଜର କାର୍ଯ୍ୟ ଆରମ୍ଭ କଲେଣି ଏବଂ ଯେଉଁଭଳି ଭାବରେ ଆପଣମାନେ ଚିତ୍ର ପୁରା ଦେଖୁଛନ୍ତି, ଚାରିଆଡ଼େ ଗଛ, ବଡ଼ ବଡ଼ ଗଛ, ତା ଭିତରେ ଚାଳିଆ ଘରେ ଏହି ଲୋକମାନେ ବାତ୍ୟା ସମୟରେ ରହିଛନ୍ତି। ଯେତେବେଳେ ପ୍ରଶାସନ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ହାତ ଯୋଡ଼ି ଅନୁରୋଧ କରିଥିଲେ ଯେ ଆପଣମାନେ ସୁରକ୍ଷିତ ଘରକୁ ପଳାଇ ଆସନ୍ତୁ, କୋଠା ଘରକୁ ପଳାଇ ଆସନ୍ତୁ, କିନ୍ତୁ ଏମାନେ ମଧ୍ୟ ମାନି ନାହାନ୍ତି, ଯାଇନାହାନ୍ତି। ସେମାନଙ୍କର କହିବା କଥା ଆମକୁ କେହି କହିନଥିଲେ। କିନ୍ତୁ କହିବା ବଡ଼ କଥା ନୁହଁ, ନିଜ ଜୀବନକୁ ଆମେ ବଞ୍ଚାଇବା ପାଇଁ ନିଜ ତରଫରୁ ମଧ୍ୟ ଆମେ ପ୍ରୟାସ କରିବା ଉଚିତ। ଏବଂ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି, ସକାଳୁ ପିଲାଟି ଉପରେ ଗଛ ପଡ଼ିଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ନ୍ୟୁଜ୍ 7 ଜରିଆରେ ପିଲାଟିକୁ ଉଦ୍ଧାର।
ଗୋଟେ ଗଛର ଡାଳ ପଡ଼ିଯାଇଛି, ଏ ଡାଳଟା ଭାଙ୍ଗି ପଡ଼ିଛି, ଯାହାଫଳରେ କି ଏଇ ଘର ଭିତରେ ଗୋଟେ ଝାଟିମାଟିର ଘର ଭିତରେ 4 ଜଣ ଥିଲେ, ମା ଆଉ 2 ଝିଅ ଉଦ୍ଧାର ହେଇକି ପଳେଇ ଆସିବା ପରେ ତାଙ୍କ ପୁଅଟି ରହିଯାଇଛି, ଘର ଭିତରେ ରହିଯାଇଛି। ଏପର୍ଯ୍ୟନ୍ତ ମାନେ ସକାଳ 6ଟା ପରେ ମାନେ ଗଛ ପଡ଼ିଛି, ବୋଧେ ଚେତାଶୂନ୍ୟ ହେଇଯାଇଛି ପିଲାଟି, କଥା କହିପାରୁନାହିଁ। ବର୍ତ୍ତମାନ ଦମକଳ ଟିମ୍ ତାକୁ ମାନେ ବିପଦକୁ ଖାତିର ନ କରି ମୋ ଟେଲିଫୋନ ପାଇବା ପରେ ସେମାନେ ଆସିଛନ୍ତି ତାକୁ ଉଦ୍ଧାର କରିବା ପାଇଁ। ଠାକୁରଙ୍କ ମାନେ ଈଶ୍ୱରଙ୍କ କୃପାରୁ ସେ ପିଲାଟି ଭଲରେ ଥିବ ନିଶ୍ଚିତ। ବର୍ତ୍ତମାନ ନିଜେ ଡେପୁଟି ଫାୟାର ଅଫିସର ଯାଇ ଦେଖୁଛନ୍ତି, ନିରୀକ୍ଷି ଦେଖୁଛନ୍ତି ପିଲାଟିର ସ୍ଥିତି କେମିତି ଅଛି, କେମିତି କେଉଁ ଜାଗାରେ କାଟିଲେ ତୁରନ୍ତ ତାକୁ ଉଦ୍ଧାର କରାଯାଇ ପାରିବ। ନିଜେ ଡେପୁଟି ଫାୟାର ଅଫିସର ଅନୁଧ୍ୟାନ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଡେପୁଟି ଫାୟାର ଅଫିସର ଦେଖୁଛନ୍ତି ତାକୁ ଦେଖେଇବେ। ଦମକଳର ବର୍ତ୍ତମାନ ବୋଧେ 9 ଜଣିଆ ଟିମ୍ ଆସିକି ପହଞ୍ଚି ଯାଇଛନ୍ତି ଘଟଣାସ୍ଥଳରେ। ଏକାଧିକ ଉଡ୍ କଟର ବର୍ତ୍ତମାନ ଲାଗିଛି। ତାକୁ ସକାଳ 6ଟା ଠାରୁ ଦମକଳ କେନ୍ଦ୍ରର ଅଧିକାରୀମାନଙ୍କ ପାଖକୁ ଏମାନେ ବୋଧେ ସଠିକ ନମ୍ବରରେ ଯୋଗାଯୋଗ କରିନାହାନ୍ତି, କେଉଁ ନମ୍ବରକୁ ଯୋଗାଯୋଗ କରିଛନ୍ତି ମାନେ କହିପାରୁନାହାନ୍ତି, କିନ୍ତୁ କହୁଛନ୍ତି ଯେ ଆମେ ଜଣେଇଛୁ।
କିନ୍ତୁ 108 ଆମ୍ବୁଲାନ୍ସ ଖବର ପାଇବା ପରେ ପଳେଇ ଆସିଥିଲେ, କିନ୍ତୁ ସେମାନେ କିଂ କର୍ତ୍ତବ୍ୟ ବିମୂଢ଼। ଛୋଟ ପିଲାଟି ଉପରେ ଯେତେବେଳେ ଗଛ ପଡ଼ିଛି, 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ପାଖରେ ସେତେ ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ ପିଲାଟିକୁ ଉଦ୍ଧାର କରିକି ନେଇକି ଡାକ୍ତରଖାନାରେ ପହଞ୍ଚିବା ପାଇଁ। ତାପରେ ଆମେ ଯେଉଁ ସୌଭାଗ୍ୟବଶତଃ ଆମ ପାଖରେ ଖବର ପହଞ୍ଚିଲା, ଆମକୁ ମଧ୍ୟ ଟେଲିଫୋନ କରି ଜଣାଇବା ପରେ ଆମେ ମଧ୍ୟ ଯେତେବେଳେ ଆସିଲୁ ମଧୁ, ରାସ୍ତାରେ ଅନେକ ଗୁଡ଼ିଏ ଗଛ ପଡ଼ିଥିଲା, ତଥାପି ସେସବୁ ଗଛକୁ ଖାତିର ନ କରି ଆମେ ଆସିକି ପହଞ୍ଚି ଯାଇଥିଲୁ।
ବିଲକୁଲ,
ଦେଖନ୍ତୁ, ମୁଁ ଅନୁରୋଧ କରିବି ଅନ୍ୟମାନେ ଗଛ ମୂଳରୁ କେହି ରହନ୍ତୁ ନାହିଁ, ଗଛ ମୂଳରୁ ସମସ୍ତେ ବାହାରି ଯାଆନ୍ତୁ, ଆଉ ବିପଦକୁ କେହି ସମ୍ମୁଖୀନ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦେଖନ୍ତୁ, ଉଡ୍ କଟରରେ ନିଜେ ନିଜେ ଆସିଷ୍ଟାଣ୍ଟ ଫାୟାର ଅଫିସର ପରାନ ସୋରେନ ନିଜେ କଟର ସାହାଯ୍ୟରେ କାଟୁଛନ୍ତି, ନିଜେ କଟର ଧରିଛନ୍ତି, ଟୋଟାଲ ଟିମ୍ ଲାଗି ଯାଇଛନ୍ତି କେମିତି ଅଳ୍ପ ସମୟ ମଧ୍ୟରେ ତାକୁ ଉଦ୍ଧାର କରାଯିବ। ମୁଁ ଟିକେ ଚେଷ୍ଟା କରୁଛି ଡେପୁଟି ଫାୟାର ଅଫିସରଙ୍କ ପ୍ରତିକ୍ରିୟା ନେବା ପାଇଁ। ସାର୍, ଟିକେ ଶୁଣିବେ? ହଁ, ଡେପୁଟି ଫାୟାର ଅଫିସର ନିଜେ ଅନୁଧ୍ୟାନ କରୁଛନ୍ତି, ଆଉ ସେ ପିଲାଟି କେଉଁ ଅବସ୍ଥାରେ ରହିଛି ଦେଖିଲା ପରେ ସିଏ ମାନେ ଡିରେକ୍ସନ ଦଉଛନ୍ତି କେଉଁ ଜାଗାରେ ପ୍ରଥମେ କାଟିଲେ କ'ଣ କଲେ କ'ଣ ହେଇପାରିବ, କେମିତି ପିଲାଟି ଉଦ୍ଧାର ହେଇପାରିବ। ମଧୁ, ଇଏ ଚିତ୍ର ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱର ରେଳ ଷ୍ଟେସନର ପଛପଟେ ଯୋଉ ରେଳ କଲୋନୀର ପଛ ରେଳ କଲୋନୀ ପରିସରରେ ଗୋଟେ ଗଛ ପଡ଼ିଯାଇଛି, ଗଛ ଭିତରେ ଗୋଟେ ପିଲାଟି।
ନିହାତି ଭାବରେ ସର୍ବେଶ୍ୱର, ଆମେ ତ ସିଧାସଳଖ ଦୃଶ୍ୟ ଦେଖୁଛୁ। ବର୍ତ୍ତମାନ ଫାୟାର ଟିମ୍ ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ଆଶା କରିବା, ପ୍ରେୟାର ହିଁ କରିବା ଆମେ ବର୍ତ୍ତମାନ, କାରଣ ଆମର ଆଉ କିଛି କରିବାର ଇଏ ହିଁ କ୍ଷମତା ହିଁ ନାହିଁ। ଆମେ କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପିଲାଟି ସୁରକ୍ଷିତ ଉଦ୍ଧାର ହେଉ। ଘର ଉପରେ ଗଛ ପଡ଼ିଯାଇଛି, ତେଣୁ ଆଶା କରିବା ଘର ଭିତରେ ପିଲାଟି କେଉଁଠି ଗୋଟେ ରହିଥିବ, ଉଦ୍ଧାର ହେଉ। କିନ୍ତୁ ଯେହେତୁ ତାର ପାଟି ଶୁଣାଯାଉ ନାହିଁ, କାନ୍ଦ ଶୁଣାଯାଉ ନାହିଁ, ତେଣୁ ଗୋଟେ ପ୍ରକାର ଭୟ ମନରେ ଆସୁଛି ପିଲାଟି ଅଚେତ ଅବସ୍ଥାରେ ରହିଯାଇଛି କି। ତେଣୁ ତାକୁ ନେଇ ଆଶା କରିବା ପିଲାଟି ସୁରକ୍ଷିତ ଉଦ୍ଧାର କରାଯାଉ। କିନ୍ତୁ ସର୍ବେଶ୍ୱର, ତା ବାଦ ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି, ସେ ଅଞ୍ଚଳରେ କେତୋଟି ପରିବାର ରହୁଥିଲେ, କେତେ ଲୋକ ସେଠାରେ ବର୍ତ୍ତମାନ ରହିଛନ୍ତି ଯେଉଁମାନଙ୍କୁ ଏବେ ବି ସମୟ ଅଛି ଆଶ୍ରୟସ୍ଥଳୀକୁ ନେବା ପାଇଁ?
ଆପଣଙ୍କ ପାଖରେ ଷ୍ଟ୍ରେଚର ଆସିଲା କି ନାହିଁ? 108 ଆମ୍ବୁଲାନ୍ସର କର୍ମଚାରୀମାନେ ଷ୍ଟ୍ରେଚର ଆଣିଛନ୍ତି କି ନାହିଁ? ଷ୍ଟ୍ରେଚର ନେଇକି ଏଠିକି ଆସନ୍ତୁ, ଷ୍ଟ୍ରେଚର ନେଇ ଆସନ୍ତୁ ଏଠିକି, ପିଲାଟିକୁ ତୁରନ୍ତ ନେଇଯିବା, ତୁରନ୍ତ ଡାକ୍ତରଖାନାକୁ ନେଇଯିବା। ଦମକଳ କର୍ମଚାରୀମାନେ ପହଞ୍ଚି ଗଲେଣି, ପାଖରେ ପହଞ୍ଚି ଗଲେଣି। ଗୋଟେ ଖାଲି ଯେ ଗଛର ଯୋଉ ଡାଳଟି ପଡ଼ିଛି, ସେ ମୋଟା ଡାଳଟିକୁ ଉଠେଇବା ପରେ ନିଶ୍ଚିତ ଭାବରେ ପିଲାଟିକୁ ବାହାର କରିହବ। ସେ ଗଛ ମାନେ ଗଛର ଡାଳ ଏମିତି ଭାବରେ ଘର ଉପରେ ପଡ଼ିଛି, ସେ ଘରଟାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। କିନ୍ତୁ ସୌଭାଗ୍ୟବଶତଃ 3 ଜଣ ଉଦ୍ଧାର ହେଇଥିବା ବେଳେ ଜଣିଏ ପିଲା ତା ଭିତରେ ରହିଯାଇଛି। ଏମିତି ବିପଦ ସଂକୁଳ ଅବସ୍ଥାରେ କାହିଁକି ରହିଛନ୍ତି? କେବଳ ସିଏ ନୁହେଁ, ଏବେ ବି ମଧୁ ଆମେ ଦେଖିବା ଏ ଘରର ଚାରିପଟେ ସେମିତି ବର୍ତ୍ତମାନ ଗଛ ରହିଛି, ପବନ ଦଉଛି, ତଥାପି ଲୋକମାନେ ମଧ୍ୟ ଘର ଛାଡ଼ିକି ଯାଇନାହାନ୍ତି। ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ଯଦି ପିଲାଟିକୁ ଉଦ୍ଧାର କରିବା ପାଇଁ ଟିକେ ପ୍ରୋବ୍ଲେମ ହେଉଛି ବୋଧେ, ବର୍ତ୍ତମାନ ଜ୍ୟାକ୍ ମଧ୍ୟ ନେଇକି ଆସିଲେଣି, ଜ୍ୟାକ୍ ନେଇକି ଆସିଲେଣି କର୍ମଚାରୀମାନେ, ଜ୍ୟାକ୍ ନେଇକି ଆସୁଛନ୍ତି। ମାନେ ଏଇ ଜ୍ୟାକ୍ ମାନେ ସାହାଯ୍ୟରେ ତୁରନ୍ତ ସେଟାକୁ ହଟେଇ ଦେବେ। ସେ ଯୋଉ ମୋଟା ଗଣ୍ଡିଟା ତା ଉପରେ ପଡ଼ିଛି, ଏଇ ଯୋଉ ଜ୍ୟାକ୍ ଅଛି, ଏ ଜ୍ୟାକ୍ର ପାୱାର ହେଉଛି 60 ଟନ୍, 60 ଟନ୍ ଓଜନର ବସ୍ତୁକୁ ସେ ହଟେଇ ଦେଇ ପାରିବ। ବର୍ତ୍ତମାନ ସେ ଜ୍ୟାକ୍ ଆସିଗଲାଣି, ଦେଖନ୍ତୁ ଗଣ୍ଡିଟା ତା ଉପରେ ପଡ଼ିଯାଇଛି। ଆମେ ସେ ଜାଗାକୁ ଗଲେ ବର୍ତ୍ତମାନ ତାକୁ ଉଦ୍ଧାର କରିବାର ମାନେ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ସେ ଜାଗାକୁ ଯାଉନାହୁଁ କି କୌଣସି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁନାହୁଁ କି ଉଦ୍ଧାର କାର୍ଯ୍ୟରେ କିଛି ବାଧା ବି ଆମେ ସୃଷ୍ଟି କରୁନାହୁଁ। ମଧୁ, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱର ସହରର ରେଳ କଲୋନୀ ଭିତରେ ଗୋଟେ ଗଛ ପଡ଼ିଯାଇ, ଗୋଟେ ଗଛର ଡାଳ ପଡ଼ିଯାଇଛି ଗୋଟେ ଘର ଉପରେ, ଯୋଉଠିକି ଗୋଟେ ସେ ଘର ଭିତରେ ମା ତାଙ୍କ ଦୁଇ ଝିଅ ପୁଅ ଥିଲେ। ଯେତେବେଳେ ଡାଳ ପଡ଼ିଲା, ଦୁଇ ଝିଅ ମା ବାହାରକୁ ପଳେଇ ଆସିଲେ, କିନ୍ତୁ ସେ ପୁଅଟି ତାଙ୍କର ତା ଭିତରେ ରହିଗଲା। ସକାଳ 6ଟା ବେଳେ ଏ ଡାଳ ଖସିଥିଲା, କିନ୍ତୁ ମାନେ ସେମାନେ ବାରମ୍ବାର ଲୋକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ବୋଧେ ସଠିକ ଖବର ଦମକଳ ବାହିନୀ ପାଖରେ ପହଞ୍ଚି ପାରିନଥିଲା। କିନ୍ତୁ ନ୍ୟୁଜ୍ 7କୁ ଖବର ଦେଇଥିଲେ। ନ୍ୟୁଜ୍ 7 ଟିମ୍ ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଲୁ, ଦେଖିବା ପରେ ଆମେ ଖବର ପ୍ରସାରଣ କରିଥିଲୁ। ମୁଁ ସିଧାସଳଖ ଯୋଗାଯୋଗ କରିଥିଲି ଦମକଳ କେନ୍ଦ୍ରର ଅଧିକାରୀଙ୍କ ସହିତ। ସେମାନେ ଖବର ପାଇବା ପରେ ତୁରନ୍ତ ତାଙ୍କ ଟିମ୍ ଧରିକି ଆସିଛନ୍ତି, ସବୁ ମାନେ ଅତ୍ୟାଧୁନିକ ଯନ୍ତ୍ରପାତି ନେଇକି ଆସିଛନ୍ତି। କେତେ ସେମାନେ ତୁରନ୍ତ ସେ କେମିତି ତାଙ୍କୁ ଉଦ୍ଧାର କରିକି ଡାକ୍ତରଖାନାକୁ ନେଇଯିବେ। ଯେହେତୁ ଦମକଳ ଆସିବା ପୂର୍ବରୁ 108 ଆମ୍ବୁଲାନ୍ସର କର୍ମଚାରୀମାନେ ଆସିକି ପହଞ୍ଚିଥିଲେ। 108 ଆମ୍ବୁଲାନ୍ସର କର୍ମଚାରୀମାନେ ଚେଷ୍ଟା କରିଥିଲେ ପିଲାଟିକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଗଛ ଯେଉଁଭଳି ଅବସ୍ଥାରେ ପଡ଼ିଥିଲା ସେମାନଙ୍କ ଦ୍ୱାରା ସମ୍ଭବ ହେଇନଥିଲା। ଯାହା ବି ହେଉନା କାହିଁକି, ଆମ ନ୍ୟୁଜ୍ 7କୁ ଖବର ଦେବା ପରେ ଆମେ ଆସିଥିଲୁ। ଆମେ ଆସିବା ବାଟରେ ମଧ୍ୟ ଅନେକ ଗଛ ରାସ୍ତାରେ ପଡ଼ିଥିଲା, ଆମେ ବହୁ କଷ୍ଟରେ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲୁ। ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢୁଛି। ପବନର ବେଗ ଦେଖନ୍ତୁ କିଭଳି ଅବସ୍ଥାରେ ଡାଳଟେ ପଡ଼ିଛି। ଗଛ ମୂଳରେ ସେମାନେ ମାନେ ଅସ୍ଥାୟୀ ଘର କରିକି ରହୁଛନ୍ତି, କିନ୍ତୁ ବାରମ୍ବାର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏ ବିଷୟରେ ସୂଚନା ଦେଉଛନ୍ତି, ଯେଉଁମାନେ କଚ୍ଚା ଘରେ ରହିଛନ୍ତି, ବିପଦ ସଂକୁଳ ଘରେ ରହିଛନ୍ତି, ସେମାନେ ନିରାପଦ ସ୍ଥାନକୁ ପଳେଇ ଯାଆନ୍ତୁ। ଯେହେତୁ ଏଠି ବିଦ୍ୟୁତ ସଂଯୋଗ ନାହିଁ, ଏମାନଙ୍କ ପାଖରେ ଟିଭି ନାହିଁ କି।
ରେଡ଼ିଓ ନାହିଁ, ଏମାନେ ଜାଣିପାରିନାହାନ୍ତି, ତେଣୁ କେହି ତାଙ୍କୁ କହିନାହାନ୍ତି। ଦୀପ ତଳ ଅନ୍ଧାର ଭଳି ରେଳ ଷ୍ଟେସନ ନିକଟରେ ଏଭଳି ଦୁର୍ଘଟଣା ଘଟିବା ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ବର୍ତ୍ତମାନ ଟିକେ ମୁସ୍କିଲ ହେଇଯାଉଛି ଦମକଳ କର୍ମଚାରୀମାନଙ୍କ ପାଇଁ, ଯେହେତୁ ଗୋଟେ ଓଜନିଆ ଡାଳ ମାନେ ପଡ଼ିଛି, ଓଜନିଆ ଡାଳଟା ପଡ଼ିଯାଇଛି ଆଉ ତା ତଳେ ଜଣେ ପିଲା ରହିଛି, ତେଣୁ ତାକୁ କାଟିବା ସମ୍ଭବ ହୋଇପାରୁନାହିଁ। ତ ବର୍ତ୍ତମାନ କିଭଳି ଅବସ୍ଥାରେ ତାକୁ ସେ ଉଦ୍ଧାର କରୁଛନ୍ତି, ମାନେ ଜ୍ୟାକ୍ ଲଗେଇବେ ନା କଟର ଦ୍ୱାରା କାଟିବେ, କ'ଣ କରିବେ? ଯେହେତୁ ଦମକଳ କେନ୍ଦ୍ରର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିଛନ୍ତି, ଗୁରୁତ୍ୱ ଭେରି ମାନେ ଅତି ଗୁରୁତ୍ୱ ସହକାରେ ନେଇଛନ୍ତି, ତାଙ୍କ ପାଇଁ ଉଦ୍ଧାର କରିବା ଗୋଟେ ଚ୍ୟାଲେଞ୍ଜ ମଧ୍ୟ ହେଇଯାଇଛି, କାରଣ ଉପରେ ଡାଳ ତଳେ ପିଲା ରହିଛି, ତେଣୁ କିଭଳି ଭାବରେ ସେ ଉଦ୍ଧାର କରିବେ? ମଧୁ, ବର୍ତ୍ତମାନ ପବନର ବେଗ ମଧ୍ୟ ବହୁତ ବଢ଼ିଯାଇଛି ଆଉ ଏଇ ଜାଗାରେ ଗଛ ସବୁ ଗଛମୟ, ସବୁଠି ଗଛ। ବର୍ତ୍ତମାନ ଷ୍ଟ୍ରେଚର ଧରିକି ଆସିକି ଛିଡ଼ା ହେଲେଣି। ମାନେ ଦମକଳ, ଆମର ଦମକଳ କର୍ମଚାରୀଙ୍କ ପଛରେ 108 ଆମ୍ବୁଲାନ୍ସର କର୍ମଚାରୀମାନେ ଆସିକି ଷ୍ଟ୍ରେଚର ଧରିକି ଛିଡ଼ା ହେଇଛନ୍ତି। ପିଲାଟିକୁ ଉଦ୍ଧାର କରିବା ମାତ୍ରେ ସେମାନେ ଆମ୍ବୁଲାନ୍ସକୁ ନେଇଯିବେ ଆଉ ତୁରନ୍ତ ତାଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚେଇବେ। ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ପାଖରେ ଏ ଖବର ମଧ୍ୟ ପହଞ୍ଚି ଗଲାଣି। ଯେହେତୁ ଦମକଳ କର୍ମଚାରୀମାନେ ଆସିଛନ୍ତି, ତେଣୁ ତାଙ୍କ ପାଖରେ ସବୁ ଅତ୍ୟାଧୁନିକ ଯନ୍ତ୍ର ରହିଛି, ତେଣୁ ଆବଶ୍ୟକ ପଡ଼ିବ ନାହିଁ ବୋଧେ ଏଠିକି NDRF କି ODRAF ଟିମ୍ର କୌଣସି ଟିମ୍ ଆସିବା ଆବଶ୍ୟକ ପଡ଼ିବ ନାହିଁ। ପିଲାଟିକୁ ଉଦ୍ଧାର କରିଦେବେ। ତାଙ୍କ ମାର ଅବସ୍ଥା ଏତେ ସେ ମାନେ ସେ ଭାବ ବିହ୍ୱଳ ଏତେ ହେଇଯାଇଛନ୍ତି ଯେ ମୋ ପୁଅକୁ ଟିକେ ଉଦ୍ଧାର କର, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମାନେ କାକୁତି ମିନତି ହେଉଛନ୍ତି। ଦୁଇ ଭଉଣୀ ଯେ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଉଛନ୍ତି। ଟିକେ କଷ୍ଟ ହେଉଛି ଦମକଳ କର୍ମଚାରୀଙ୍କ ପାଇଁ, ଟିକେ କଷ୍ଟ ହେଉଛି, କାହିଁକିନା ପିଲାଟି ଯେଉଁ ଜାଗାରେ ରହିଛି ତାର ସ୍ଥିତିକୁ ଲକ୍ଷ୍ୟ କରି ସେମାନେ କାଟୁଛନ୍ତି। କେମିତି ସେ ଡାଳଟାକୁ ଉଠେଇବେ, ଏତେ ସମୟ ଲାଗୁଛି ତାଙ୍କୁ। ମାନେ ଗଛଟା ଏମିତି, ଡାଳଟା ଏମିତି ଜାଗାରେ ପଡ଼ିଯାଇଛି ଯେ ତାଙ୍କୁ ମାନେ ଉଦ୍ଧାର କରିବା ଟିକେ ବହୁତ କଷ୍ଟ ହେଉଛି। ତାପରେ ତାଙ୍କର ଟିଣ ଗୁଡ଼ାକ ସବୁ ରହିଛି, ଟିଣ ସବୁ ରହିଛି, ତାକୁ ତା ପାଖରେ ଯାଇକି ମାନେ ପିଲାଟିକୁ ଉଦ୍ଧାର କରିବା ତାଙ୍କ ପାଇଁ ବହୁତ ବଡ଼ କଷ୍ଟକର ବ୍ୟାପାର ହେଇଯାଉଛି। ତାଙ୍କ ମା ଯେତେବେଳେ ଘରୁ ଦୌଡ଼ିକି ବାହାରି ଆସିଲେ, ସେତେବେଳେ ସମୟ ଥିଲା ସକାଳ 6ଟା। ତାଙ୍କ ଦୁଇ ଭଉଣୀ ମଧ୍ୟ ଆସି ପହଞ୍ଚିଲେ। ସେତେବେଳେ ସେ ଯେତେବେଳେ କାକୁତି ମିନତି ହେଉଥିଲେ, କେହି ସେତେବେଳେ ତାଙ୍କ କଥା ଶୁଣିନଥିଲେ। ସେ କହୁଛନ୍ତି ବହୁତ କମ୍ ସମୟ ଲାଗିବ, ଆମେ ମଧ୍ୟ ଠାକୁରଙ୍କୁ ଡାକୁଛୁ ପିଲାଟି ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥାଉ, ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥାଉ, କାହିଁକି ଯେତେ ଶୀଘ୍ର ତାଙ୍କୁ ଡାକ୍ତରଖାନାକୁ ନିଆଯିବ ଆଉ ତାଙ୍କର ଆଶୁ ଚିକିତ୍ସା ମଧ୍ୟ କରାଯିବ। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଜାଣିସାରିଲେଣି ଯେ ଗଛ ତଳେ ଚାପି ହେଇ ରହିଛି ଗୋଟେ ପିଲା, ତାକୁ ଯେମିତି ମାନେ କିଭଳି ଭାବରେ ଅକ୍ଷତ ଅବସ୍ଥାରେ ତାକୁ ଉଦ୍ଧାର କରାଯିବ, ସେଥିପାଇଁ ଦମକଳ କେନ୍ଦ୍ରର କର୍ମଚାରୀମାନେ ଶତ ଚେଷ୍ଟା କରୁଛନ୍ତି, ଶତ ଚେଷ୍ଟା କରୁଛନ୍ତି। ନିଜେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଶତ ଚେଷ୍ଟା କରୁଛନ୍ତି ପିଲାଟିକୁ କିଭଳି ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବେ, କିଭଳି ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବେ। ସେଥିପାଇଁ ପୁରା ଗୁରୁତ୍ୱ ସହକାରେ ସେମାନେ ମାନେ ଅପରେସନ କରୁଛନ୍ତି। ପୁରା ମାନେ ନିଜେ ଦମକଳ କେନ୍ଦ୍ରର ଅଧିକାରୀ ଅଛନ୍ତି, ଡେପୁଟି ଫାୟାର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି, ତାପରେ ଫାୟାରମ୍ୟାନ୍ ମାନେ କୁଶଳୀ ଫାୟାରମ୍ୟାନ୍ ମାନେ ଆସିଛନ୍ତି, ଯେଭଳି ଭାବରେ ଅକ୍ଷତ ଅବସ୍ଥାରେ ତାକୁ ଉଦ୍ଧାର କରାଯିବ। ଏପଟେ ଆମ୍ବୁଲାନ୍ସର କର୍ମଚାରୀମାନେ ପୁରା ଆକ୍ଟିଭ ହେଇକି ରହିଛନ୍ତି। ବାହାରିବା ମାନେ ତାକୁ ପୁରା ଷ୍ଟ୍ରେଚରରେ ନେଇ 108 ଆମ୍ବୁଲାନ୍ସରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାକୁ ଭର୍ତ୍ତି କରାଯିବ। ସେଠି ମଧ୍ୟ ଡାକ୍ତର ଟିମ୍ ମଧ୍ୟ ରେଡି ହେଇକି ରହିଛନ୍ତି। ପିଲାଟି ପହଞ୍ଚିବା ମାତ୍ରେ ତାକୁ ଶୀଘ୍ର ତାକୁ ଟ୍ରିଟମେଣ୍ଟ କରାଯିବ। ଡାକ୍ତର ଟିମ୍ ମଧ୍ୟ ରେଡି ହେଇକି ରହିଛନ୍ତି। ପିଲାଟି ପହଞ୍ଚିବା ମାତ୍ରେ ତାର ଯେମିତି ଶୀଘ୍ର ତାର ଟ୍ରିଟମେଣ୍ଟ କରାଯିବ। ବର୍ତ୍ତମାନ ସେ ଜ୍ୟାକ୍ ଲଗାଗଲା, ଯେଉଁ ଜ୍ୟାକ୍ ଆବଶ୍ୟକ ପଡୁଥିଲା ଏଇ ଜାଗାରେ। ଏଇ ଜ୍ୟାକ୍ର କ୍ଷମତା ହେଉଛି 60 ଟନ୍। 60 ଟନ୍ ଓଜନର ବସ୍ତୁକୁ ସେ ଟେକି ଦେଇପାରିବ। ସେଇ ଜ୍ୟାକ୍ ମଧ୍ୟ ସେ ନେଇକି ଆସିଥିଲେ। ଯେତେବେଳେ ଦମକଳ କର୍ମଚାରୀମାନେ ଜାଣିଥିଲେ ଗଛ ତଳେ ଚାପି ହେଇ ରହିଛି, ସେଥିପାଇଁ ସେ ସମସ୍ତ ଆବଶ୍ୟକ ଯନ୍ତ୍ରପାତି ଧରିକି ସେ ଆସିଛନ୍ତି, ସମସ୍ତ ଆବଶ୍ୟକ ଯନ୍ତ୍ରପାତି ଧରିକି ଆସିଛନ୍ତି। ଇଏ ଜ୍ୟାକ୍ ସାହାଯ୍ୟରେ ସେ ଟେକିବେ, ସେ ଗଛର ଡାଳକୁ ଟେକିବା ପରେ ସହଜରେ ସେ ପିଲାଟିକୁ ଉଦ୍ଧାର କରାଯାଇ ପାରିବ। ଯେତିକି ଆବଶ୍ୟକ ଡାଳ ସେ କାଟି ଦେଇଛନ୍ତି, ବହୁତ କମ୍ ସମୟ ଭିତରେ ସେ କାଟି ଦେଇଛନ୍ତି, ବହୁତ କମ୍ ସମୟ ଭିତରେ କାଟି ଦେଇଛନ୍ତି। ଚେଷ୍ଟା କରୁଛନ୍ତି ପିଲାଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବେ, ତୁରନ୍ତ ତାକୁ ଡାକ୍ତରଖାନା ନେଇକି ଯିବେ। ଆଉ ଅଳ୍ପ ସମୟର ଅପେକ୍ଷା, ସେ ପିଲାଟିକୁ ଉଦ୍ଧାର କରିଦେବେ। ଜ୍ୟାକ୍ ଲାଗିବା ପରେ ଜ୍ୟାକ୍ ଟେକି ଦେଇପାରିବ। ଜ୍ୟାକ୍ ଟେକି ଦେଲା ପରେ ପିଲାଟିକୁ ଉଦ୍ଧାର କରିବେ। ପିଲାଟିକୁ ଟେକି ଧରିବା ପାଇଁ ମଧ୍ୟ କୁଶଳୀ ଫାୟାରମ୍ୟାନ୍ ମାନେ ସେଠି ଯାଇକି ଉପସ୍ଥିତ ହେଇଯାଇଛନ୍ତି। ସେ ତାଙ୍କ ହାତରେ ମଧ୍ୟ କଟର ଅଛି। ଆଉ ଜ୍ୟାକ୍ ଷ୍ଟାର୍ଟ କଲା ପରେ ମୁଁ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ଅନୁରୋଧ କରିବି, ଗଛ ତଳୁ ସବୁ ବାହାରକୁ ପଳେଇ ଯାଆନ୍ତୁ, ଗଛ ତଳୁ ବାହାରକୁ ସବୁ ପଳେଇ ଯାଆନ୍ତୁ। ଯେଉଁ ଜାଗାରେ ବିପଦ ରହିଛି, ଗଛ ଡାଳ ଭାଙ୍ଗି ପଡ଼ିବାର ମାନେ ଆଶଙ୍କା ରହିଛି, ଯେଉଁଠି ଗଛ ପଡ଼ିବାର ଆଶଙ୍କା ରହିଛି, ସେ ଜାଗାରେ କେହି ଛିଡ଼ା ହୁଅନ୍ତୁ ନାହିଁ। ଦମକଳ କର୍ମଚାରୀଙ୍କ ବ୍ୟତୀତ ଏଠି କେହି ଛିଡ଼ା ହୁଅନ୍ତୁ ନାହିଁ। ଏ ଗଛ, ଯେଉଁ ଗଛ ପାଖରେ ଆପଣମାନେ ଛିଡ଼ା ହେଇଛନ୍ତି, ସେ ଗଛ ମଧ୍ୟ ଗୋଟେ ବିପଦ ସଂକେତ ଗଛ, ଆଶଙ୍କା ରହୁଛି, ଏଟା ପଡ଼ିଯିବାର ଆଶଙ୍କା ମଧ୍ୟ ରହୁଛି। ଏ ଜାଗାରେ କେହି ଛିଡ଼ା ହୁଅନ୍ତୁ ନାହିଁ, ନିରାପଦ ସ୍ଥାନକୁ ପଳେଇ ଯାଆନ୍ତୁ। ଦମକଳ କର୍ମଚାରୀମାନେ ଖୁବ୍ କମ୍ ସମୟ ଭିତରେ ତାକୁ ଉଦ୍ଧାର କରିବେ, ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବେ, ସେଥିପାଇଁ ସେମାନେ ଶତ ଚେଷ୍ଟା କରୁଛନ୍ତି। ଆପଣମାନେ କେହି ସେଠି ଏଠି ଛିଡ଼ା ହୁଅନ୍ତୁ ନାହିଁ। ଏପରିକି ମାନେ ମୁଁ 108 ଆମ୍ବୁଲାନ୍ସର କର୍ମଚାରୀମାନଙ୍କୁ ମୁଁ ଅନୁରୋଧ କରୁଛି, ନିରାପଦ ସ୍ଥାନରେ ରୁହନ୍ତୁ। ସେ ପିଲାଟିକୁ ଯେତେବେଳେ ଉଦ୍ଧାର କରାଯିବ, ତାକୁ ଅକ୍ଷତ ଅବସ୍ଥାରେ ନେଇକି ଡାକ୍ତରଖାନାରେ ପହଞ୍ଚିବେ।
ଆପଣମାନେ ମଧ୍ୟ ଯୋଗାଯୋଗ କରିସାରିଲେଣି ବୋଧେ, ମାନେ ଆପଣ ଡାକ୍ତରଖାନା ସହିତ ଯୋଗାଯୋଗ କରିସାରିଲେଣି ବୋଧେ?
ହଁ, କଲ୍ କରିଥିଲୁ ଡକ୍ଟର ସାର୍ଙ୍କୁ, ସାର୍ କହିଲେ ହଉ ତୁରନ୍ତ ନେଇକି ଆସନ୍ତୁ ଆପଣ।
ଆପଣ ଏଠି ବର୍ତ୍ତମାନ ଆପଣଙ୍କ ଗାଡ଼ିରେ ଅକ୍ସିଜେନ୍ ଥିବ?
ଅକ୍ସିଜେନ୍ ଆଭେଲେବୁଲ୍, ସବୁ କିଛି ସୁବିଧା ଅଛି ଆଜ୍ଞା, ମୁଁ ନିଜେ ଫାର୍ମାସିଷ୍ଟ କହୁଛି।
ମାନେ ଫାର୍ମାସିଷ୍ଟ ମଧ୍ୟ ଅଛନ୍ତି? ହଁ, ତେଣୁ ଯେଉଁ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଆସିଛନ୍ତି ତାଙ୍କ ଟିମ୍ରେ ମଧ୍ୟ ଫାର୍ମାସିଷ୍ଟ ମଧ୍ୟ ଅଛନ୍ତି। ଯେତେବେଳେ ପିଲାଟିକୁ ଉଦ୍ଧାର କରିବେ ତୁରନ୍ତ ତାକୁ ଯେତେ ଆବଶ୍ୟକୀୟ ଯଦି ମାନେ ଆବଶ୍ୟକ ଯଦି ସାଲାଇନ୍ କୁହନ୍ତୁ କି ଅକ୍ସିଜେନ୍ କୁହନ୍ତୁ, ଯାହା ଆବଶ୍ୟକ ସେ ମଧ୍ୟ ଦେଇପାରିବେ ଆମ୍ବୁଲାନ୍ସରେ। ମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଇଠୁ ଆମେ କହିପାରିବା ମାତ୍ର 2 କିଲୋମିଟର ଦୂରତା ହେବ। ଏଇ 2 କିଲୋମିଟର ଭିତରେ ଯିବା ସମୟରେ ଯାହା ଆବଶ୍ୟକୀୟ ମାନେ ଆବଶ୍ୟକ ଔଷଧ ସେ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ସେମାନଙ୍କ ପାଖରେ ଅଛି। ମାନେ ଫାଷ୍ଟ ଏଡ୍ କତରୁ ଆରମ୍ଭ କରି ଅକ୍ସିଜେନ୍ କଥା କୁହନ୍ତୁ, ସାଲାଇନ୍ କୁହନ୍ତୁ, ସେମାନେ ସବୁ ବ୍ୟବସ୍ଥା ମଧ୍ୟ କରିପାରିବେ। ନିଜେ ଫାର୍ମାସିଷ୍ଟ ମଧ୍ୟ ଅଛନ୍ତି। 108 ଆମ୍ବୁଲାନ୍ସ ପରିସରରେ ସେ ଆସିଛନ୍ତି। କିନ୍ତୁ ଧନ୍ୟବାଦ ଦେବି 108 ଆମ୍ବୁଲାନ୍ସର କର୍ମଚାରୀମାନଙ୍କୁ, ଖବର ପାଇବା ମାତ୍ରେ ଆସିଛନ୍ତି। ଦେଖିବା ପରେ ଯେତେବେଳେ ସେ ଦେଖିଛନ୍ତି ତାଙ୍କ ଦ୍ୱାରା ସମ୍ଭବ ନୁହେଁ, ସେ ମାନେ ବୋଧହୁଏ ସେମାନଙ୍କର ମାନେ ଆମ ନମ୍ବର ଦ୍ୱାରା ସେମାନେ ମଧ୍ୟ ଆମକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି। ସ୍ଥାନୀୟ ଲୋକମାନେ ଆମକୁ ଟେଲିଫୋନରେ ଯୋଗାଯୋଗ କରିବା ପରେ ଆମେ ଆସିକି ପହଞ୍ଚିଥିଲୁ। ଆମେ ଯେତେବେଳେ ଘଟଣାସ୍ଥଳରେ ଦେଖିଲୁ, ଆଖିରେ ଦେଖିବା ପରେ ମୁଁ ନିଜେ ଫୋନ୍ କଲି ଦମକଳ କେନ୍ଦ୍ରର ଅଧିକାରୀଙ୍କୁ। ସେ ମୋ ଫୋନ୍ ପାଇଲା ପରେ ଆଉ କୌଣସି କ୍ରସ୍ ଚେକ୍ ନ କରି ତୁରନ୍ତ ତାଙ୍କ ପୁରା ଟିମ୍ ସହିତ ପଳେଇ ଆସିଲେ। ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ସେ ଧରିକି ଆସିଛନ୍ତି। ଆଉ ଖୁବ୍ କମ୍ ସମୟର ଅପେକ୍ଷା ପିଲାଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ। ଆଉ ସେଠାରେ ତାଙ୍କର ଚିକିତ୍ସା ମାନେ କରିବା ପାଇଁ ଡାକ୍ତର ଟିମ୍ ମଧ୍ୟ ରେଡି ହେଇକି ରହିଛନ୍ତି। ଯେଉଁ 108 ଆମ୍ବୁଲାନ୍ସର ଯେଉଁ କର୍ମଚାରୀମାନେ ଆସିଛନ୍ତି, ଯେଉଁ ଫାର୍ମାସିଷ୍ଟ ଆସିଛନ୍ତି, ସେ ଫାର୍ମାସିଷ୍ଟ ବାବୁ ଆମକୁ କହୁଛନ୍ତି ଯେ ଡାକ୍ତରଖାନାରେ ଡାକ୍ତର ଟିମ୍ ପୁରା ରେଡି ହେଇକି ରହିଛନ୍ତି ଯେ ପିଲାଟି ଯାଇକି ପହଞ୍ଚିବା ପରେ ତୁରନ୍ତ ତାର ଚିକିତ୍ସା କରାଯିବ। ବର୍ତ୍ତମାନ ଜ୍ୟାକ୍ ଲଗାଯାଉଛି ଡାଳଟିକୁ ଉଠେଇବା ପାଇଁ। ବର୍ତ୍ତମାନ ଜ୍ୟାକ୍ ଲଗାଯାଉଛି। ଜ୍ୟାକ୍ ସାହାଯ୍ୟରେ ମାନେ ଗଛର ଡାଳଟିକୁ ଉଠେଇବା ପରେ ତାକୁ ଯେଉଁ କୁଶଳୀ ଫାୟାରମ୍ୟାନ୍ ମାନେ ଅଛନ୍ତି, ନିଜେ ଡେପୁଟି ଫାୟାର ଅଫିସର ତା ତଦାରଖ କରୁଛନ୍ତି। ସେ କୁଶଳୀ ଫାୟାରମ୍ୟାନ୍ ମାନେ ତାକୁ ଉଦ୍ଧାର କରିବେ, ଯେଭଳି ପିଲାଟିର କିଛି ବି କ୍ଷତି ନ ହୁଏ। ଅକ୍ଷତ ଅବସ୍ଥାରେ ତାଙ୍କୁ ହସ୍ତାନ୍ତର କରିବେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ। ତାପରେ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେବ। ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଏ ଖବର ପହଞ୍ଚିଗଲାଣି। ବର୍ତ୍ତମାନ ଟେକା ଯାଉଛି ଜ୍ୟାକ୍ ସାହାଯ୍ୟରେ। ବହୁତ କମ୍ ସମୟ ଲାଗିବ, ବହୁତ କମ୍ ସମୟ। 60 ଟନ୍ ଓଜନର ବସ୍ତୁକୁ ଟେକିବାର କ୍ଷମତା ରହିଛି ଏ ଜ୍ୟାକ୍ର, 60 ଟନ୍। କିନ୍ତୁ ଇଏ ଯେଉଁ ଡାଳ ଏତେ ଓଜନ ମଧ୍ୟ ନାହିଁ। ତେଣୁ ଯେଉଁ ଜ୍ୟାକ୍ ଆସିଛି ସେ ଜ୍ୟାକ୍ ତୁରନ୍ତ ମାନେ ଉଠେଇଦେବ। କିନ୍ତୁ ଗୋଟେ କଥା ଉଠୁଛି, ପିଲାଟିର ଯେମିତି କିଛି ଅସୁବିଧା ନ ହୁଏ, ଅକ୍ଷତ ଅବସ୍ଥାରେ ସେ ଯେମିତି ଉଦ୍ଧାର ହେବ, ସେଥିପାଇଁ ଟିକେ ସାମାନ୍ୟ ବିଳମ୍ବ ହେଉଛି। ନହେଲେ ଯଦି ପିଲାଟି ମାନେ ଏମିତି ମାନେ ଅକ୍ୱାର୍ଡ ପୋଜିସନରେ ରହିଯାଇଛି, ମାନେ ଡାଳ ଟେକିଲେ ଯେମିତି ପିଲାର ଶରୀରରେ କିଛି କ୍ଷତି ନ ହୁଏ। ବର୍ତ୍ତମାନ ଜ୍ୟାକ୍ ସାହାଯ୍ୟରେ ଟେକା ଚାଲିଛି, ଜ୍ୟାକ୍ ବର୍ତ୍ତମାନ ଟେକୁଛି। ଆଉ ଅଳ୍ପ ସମୟ ପରେ ପିଲାଟି ଉଦ୍ଧାର ହେଇଯିବ। ତାକୁ ତୁରନ୍ତ ଡାକ୍ତରଖାନା ପଠାଯିବ। ନିଜେ ଆସିଷ୍ଟାଣ୍ଟ ଫାୟାର ଅଫିସର ପରାନ ସୋରେନ ଜ୍ୟାକ୍ ଅପରେଟ୍ କରୁଛନ୍ତି। ନିଜେ ଆସିଷ୍ଟାଣ୍ଟ ଫାୟାର ଅଫିସର ପରାନ ସୋରେନ ଜ୍ୟାକ୍ ଅପରେଟ୍ କରୁଛନ୍ତି। ଡେପୁଟି ଫାୟାର ଅଫିସର ନିଜେ ତଦାରଖ କରୁଛନ୍ତି କିଭଳି ଭାବରେ ଟେକାଯିବ, କିଭଳି ଭାବରେ। ଦେଖନ୍ତୁ, ଗଛ ଡାଳ ଭିତରେ, ଗଛ ଡାଳ ତଳେ ରହିଯାଇଛି ପିଲାଟି, ଗଛ ଡାଳ ତଳେ ପିଲାଟି ରହିଯାଇଛି। ସକାଳ 6ଟା ପାଖରୁ ସେ ରହିଛି। ବର୍ତ୍ତମାନ ଆଉ ଅଳ୍ପ ଜ୍ୟାକ୍ଟା ଫେଲ୍ ମାରିଗଲା, ଜ୍ୟାକ୍ଟା ମାନେ ସ୍ଲିପ୍ କରିଗଲା। ତେଣୁ ପୁଣି ଥରେ ଅପରେସନ୍ କରିବେ, ପୁଣି ଥରେ ଅପରେସନ୍ କରିବେ। ମାନେ ପୁରୁଣା ଗଛ ସେମିତି ଭାବରେ ସେ ଉଠାଉଥିଲେ ଯେ ମାନେ ପିଲାଟିକୁ ଉଦ୍ଧାର କରିବା ପାଇଁ ଜ୍ୟାକ୍ ଉଠେଇଥିଲା, କିନ୍ତୁ ଜ୍ୟାକ୍ ସ୍ଲିପ୍ କରିଗଲା, ପୁଣି ପଡ଼ିଗଲା ସେ ଡାଳଟି। ପୁଣି ଆଉ ଥରେ ମଧ୍ୟ ପୁନର୍ବାର ଚେଷ୍ଟା କରିବେ। ମାନେ ବହୁତ ମାନେ ଯେହେତୁ ବର୍ଷା ଅଛି, ମାନେ ଡାଳଟା ପୁରୁଣା ଡାଳଟା, ତେଣୁ ସେ ଜାଗାରେ ଏମିତି ଭାବରେ ଯେ ଜ୍ୟାକ୍ ଲଗେଇବେ ତାଙ୍କ ପାଇଁ ଟିକେ କଷ୍ଟଦାୟକ ହେଉଛି। ଉଠିଥିଲା କିନ୍ତୁ ଜ୍ୟାକ୍ ସ୍ଲିପ୍ କରିଗଲା। ଆଉ କିଛି ସମୟ ଲାଗିବ, ପୁଣି ଥରେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଜ୍ୟାକ୍ ଅପରେଟ୍ କରିବା ପାଇଁ। ସକାଳ 6ଟା ଠାରୁ ପିଲାଟି ପଡ଼ିକି ରହିଛି। ଯେହେତୁ ପିଲାଟି କିଛି ଶବ୍ଦ କରୁନାହିଁ, ଆମେ କହିପାରିବା ଚେତାଶୂନ୍ୟ ହେଇଯାଇଛି ପିଲାଟି, ଡରି ଯାଇଛି, ଭୟଭୀତ ହେଇଯାଇଛି ଯେ ଗଛ ଏମିତି ଜାଗାରେ ପଡ଼ିଛି, ବୋଧହୁଏ ସେମାନେ ଶୋଇବା ଅବସ୍ଥାରେ ପଡ଼ିଯାଇଛି। ତା ମା କହିବା କଥା ସକାଳ 6ଟା ବେଳେ ପଡ଼ିଛି। ସେତେବେଳେ ପବନର ବେଗ ଥିଲା 70 କିଲୋମିଟର, 80 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ଥିଲା। ସେଇ ସମୟ ଭିତରେ ସେ ଗଛ ଯେତେବେଳେ ପଡ଼ିଛି, ଏମାନେ ପଳେଇ ଆସିଛନ୍ତି। 4 ଜଣ ଏଇ ଘର ଭିତରେ ଥିଲେ ମଧୁ, 4 ଜଣ ଥିଲେ, ତାଙ୍କ ମା ସହିତ 2 ଝିଅ ଆଉ ପୁଅ ଥିଲେ। ଯେହେତୁ ମା ଆଉ ତାଙ୍କ 2 ଝିଅ ପଳେଇ ଆସିଥିଲେ, କିନ୍ତୁ ପୁଅଟି ଆସିପାରିନଥିଲା, ତା ଉପରେ ଡାଳ ପଡ଼ିଯାଇଥିଲା। ଆଉ ମା ତାଙ୍କ 2 ଝିଅ ଆସିକି ପହଞ୍ଚିବା ପରେ ଅନ୍ୟ ଲୋକମାନଙ୍କୁ, ପଡ଼ୋଶୀମାନଙ୍କୁ ଖବର ଦେଇଥିଲେ। ସେମାନେ ପଡ଼ୋଶୀମାନେ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଖବର ପାଇ 108 ଆମ୍ବୁଲାନ୍ସର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳକୁ ପଳେଇ ଆସିଥିଲେ। ସେମାନେ ମଧ୍ୟ ଯୋଗାଯୋଗ କରିଥିଲେ ତାଙ୍କ ଜିଲ୍ଲା ପ୍ରଶାସନ ସହିତ। ପିଲାଟି ଉଦ୍ଧାର କରାଯାଉଛି ବର୍ତ୍ତମାନ। ମଧୁ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୁଲାମକୁ କହିବି ପିଲାଟିକୁ ଉଦ୍ଧାର କରିବେ, ପିଲାଟିକୁ ଉଦ୍ଧାର କରିବେ। ବର୍ତ୍ତମାନ ତାଙ୍କ ଉପରେ ଟିକେ କ୍ଷତ ରହିଛି, ପିଲାଟି ଉପରେ ପଡ଼ିଯାଇଛି। ବର୍ତ୍ତମାନ ଷ୍ଟ୍ରେଚର ନେଇକି 108 ଆମ୍ବୁଲାନ୍ସର କର୍ମଚାରୀମାନେ ଯାଉଛନ୍ତି। ଉଦ୍ଧାର ହେଇଯାଇଛି, ପିଲାଟି ଉଦ୍ଧାର ହେଇଯାଇଛି। ବର୍ତ୍ତମାନ ଡାକ୍ତରଖାନାକୁ ତାକୁ ତୁରନ୍ତ ନିଆଯିବ। ମୁଁ ସ୍ଥାନୀୟ ଜନସାଧାରଣଙ୍କୁ ଅନୁରୋଧ କରିବି, କେହି ରାସ୍ତାରେ ବାଧା ସୃଷ୍ଟି କରନ୍ତୁ ନାହିଁ। ପିଲାଟିକୁ କେମିତି ତୁରନ୍ତ ନିଆଯିବ ଡାକ୍ତରଖାନାକୁ, ସେଥିପାଇଁ ଆପଣମାନେ ପଳେଇ ଯାଆନ୍ତୁ, ରାସ୍ତା କ୍ଲିୟର କରିଦିଅନ୍ତୁ, କେହି କିଛି କରନ୍ତୁ ନାହିଁ। ପବନର ବେଗ ବଢୁଛି। ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ତା ମାଆକୁ ଟିକେ ଏଠୁ ହଟେଇ ନିଅନ୍ତୁ, ତା ମାଆକୁ ଟିକେ ନେଇଯାଆନ୍ତୁ, ଭିତରକୁ ଟିକେ ନେଇଯାଆନ୍ତୁ, ତା ମାଆକୁ ନେଇଯାଆନ୍ତୁ।
ପିଲା ଭଲ ଅଛି, ପିଲା ଭଲ ଅଛି। ଆପଣଙ୍କ ଡାକ୍ତରଖାନା ନିଆଯାଉଛି, କିଛି ମାନେ ବାଧା ସୃଷ୍ଟି କରନ୍ତୁ ନାହିଁ। ପିଲା ଭଲ ଅଛି, ଡାକ୍ତରଖାନା ନିଆଯାଉଛି, ଆପଣ ବାଧା ସୃଷ୍ଟି କରନ୍ତୁନି, ପିଲାକୁ ଅଟକାନ୍ତୁ ନାହିଁ। ଆପଣ ପିଲା ଯାଉଛି, ଡାକ୍ତରଖାନା ଯାଉଛି ବର୍ତ୍ତମାନ ଆମ୍ବୁଲାନ୍ସରେ ଡାକ୍ତର। ନାଇଁ, ପିଲାକୁ ବର୍ତ୍ତମାନ ଡାକ୍ତରଖାନା ନେଇକି ଯାଉଛନ୍ତି। ମୁଁ ଅନୁରୋଧ କରିବି, ଏଠି ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ କଚ୍ଚା ଘରେ ରହିଛନ୍ତି, ନିରାପଦ ସ୍ଥାନକୁ ପଳେଇ ଯାଆନ୍ତୁ। ଏବେ ବି ସମୟ ଅଛି, କୌଣସି ଦୁର୍ଘଟଣାକୁ ଆମନ୍ତ୍ରଣ କରନ୍ତୁ ନାହିଁ। ଯେଉଁମାନେ ରହିଛନ୍ତି, ରାସ୍ତା କ୍ଲିୟର କରିଦିଅନ୍ତୁ, ବର୍ତ୍ତମାନ ରାସ୍ତା କ୍ଲିୟର କରିଦିଅନ୍ତୁ। ବର୍ତ୍ତମାନ ପିଲାଟିକୁ ନେଇଯାଉଛନ୍ତି, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଯାଉଛନ୍ତି। 108 ଆମ୍ବୁଲାନ୍ସର କର୍ମଚାରୀମାନେ ଅଛନ୍ତି, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଉଛନ୍ତି। 108 ଆମ୍ବୁଲାନ୍ସର କର୍ମଚାରୀମାନେ ନେଇଯାଉଛନ୍ତି, ପିଲାଟିକୁ ନେଇଯାଉଛନ୍ତି। ବାଲେଶ୍ୱରର ସହର ଭିତରେ ଏମିତି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ମଧୁ, ଦୁଃଖଦ ଘଟଣା ଘଟିଯାଇଛି। ଦେଖନ୍ତୁ, ବିପଦ ସଙ୍କଟ, ନିଜେ ବିପଦକୁ ଆମନ୍ତ୍ରଣ କରିଛନ୍ତି। ମାନେ ଘର, ମାନେ ଗଛ ପାଖରେ ଗୋଟେ ମାନେ ଝାଟି ମାଟିର ଘର, ତାରି ଭିତରେ ସବୁ ରହିଛନ୍ତି। କେବଳ ଏଇ ଘର ନୁହେଁ, ଆହୁରି ଅନ୍ୟାନ୍ୟ ବହୁତ ଲୋକ ମଧ୍ୟ କଲୋନୀରେ ରହିଛନ୍ତି। ଜିଲ୍ଲା ପ୍ରଶାସନ କାହିଁକି ଏମାନଙ୍କ ପାଖରେ ପହଞ୍ଚି ନାହିଁ, କାହିଁକି ଜଣେଇ ନାହିଁ? ମ୍ୟୁନିସିପାଲିଟି କଥା ବି କହିବା, ରେଳ ଷ୍ଟେସନ, ରେଳ କଲୋନୀ ପାଖରେ ଏମିତି ଦୁଃଖଦ ଘଟଣା ଘଟିଲା। ଯାହା ବି ହେଉନା କାହିଁକି, ମୁଁ ଧନ୍ୟବାଦ ଦେବି ଦମକଳ କର୍ମଚାରୀମାନଙ୍କୁ, ଯେଉଁମାନେ କି ଉଦ୍ଧାର କଲେ, ଖୁବ୍ କମ୍ ସମୟ ଭିତରେ ଉଦ୍ଧାର କଲେ। ଆମେ ଚେଷ୍ଟା କରିବା ଟିକେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ଦମକଳ କେନ୍ଦ୍ରର କର୍ମଚାରୀଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଏ ଟିମ୍ରେ ସାମିଲ ହେଇଥିଲେ, କମ୍ ସମୟ ଭିତରେ ସେମାନେ ଉଦ୍ଧାର କଲେ। ଡେପୁଟି ଫାୟାର ଅଫିସରଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, ଟିକେ ଚେଷ୍ଟା କରିବା ଯେ ସାର୍, ଏ ଅପରେସନଟା ବହୁତ କମ୍ ସମୟ ଥିଲା ସାର୍, ଅପରେସନ କମ୍ ସମୟ, ବହୁତ କମ୍ ସମୟ ଭିତରେ ଆପଣ ପିଲାଟିକୁ ଉଦ୍ଧାର କଲେ। ସାର୍, କେମିତି ଅଛି ପିଲାର ସ୍ୱାସ୍ଥ୍ୟ ଅବସ୍ଥା?
ବର୍ତ୍ତମାନ ତ ଆମେ ଯେହେତୁ ଡକ୍ଟର ସେ ତା କହିବ ତାର କେମିତି କ'ଣ କଣ୍ଡିସନ୍ ଅଛି। ଆମେ ତ ରିକଭରି କରିଦେଲୁ। ଯାହା ଆପଣମାନେ ଆମକୁ ସହଯୋଗ କଲେ ସେଥିପାଇଁ ବହୁତ ଧନ୍ୟବାଦ। ଲୋକମାନେ ଆମକୁ ଜଣେଇଲେ ଭାଇ, ସେଥିପାଇଁ ଆମେ ଆସିକି ଯାହା ହଉ ଠିକ୍ ସମୟରେ ପହଞ୍ଚି ରେସ୍ପଣ୍ଡ କରିଛୁ। ତେଣୁ ପିଲାର କଣ୍ଡିସନ ବା ପିଲାର ଅବସ୍ଥା କ'ଣ ସେ ଡକ୍ଟର ସାହେବ କଲା ପରେ କରିବେ। ଆମ୍ବୁଲାନ୍ସ ପଳେଇ ଆସିଛି, ଆମ୍ବୁଲାନ୍ସ ଆମେ ଛାଡ଼ି ଦେଉଛୁ।
ଆପଣ କେମିତି ଉଦ୍ଧାର କଲେ, କ'ଣ କ'ଣ ଯନ୍ତ୍ରପାତି ଲଗାଇଲେ?
ଆମର ଏଠି ଉଦ୍ଧାର କଲୁ। ମୋର ଯେଉଁ ଆମ ବାଲେଶ୍ୱର ଫାୟାର ଷ୍ଟେସନର କର୍ମଚାରୀମାନେ, ତାଙ୍କର ବେଶୀ ଉଦ୍ୟମ।
ରେକର୍ଡ।
ଆମେ ତ ସବୁ ଲିଡ଼ିଂ କରୁଛୁ, ଏଫ୍ ଡିଏଫ୍ ଆମେ ଅଛୁ।
ହଁ,
କର୍ମଚାରୀମାନଙ୍କର ତାଙ୍କର ଯେଉଁ ମେକାନିକାଲ ସହ ତିନିଟା ୟୁଜ୍ କରିବା, ରାମଜାକ୍ ଚେକ୍ କରିବା, ଜ୍ୟାକ୍ ଲଗେଇବା, ରାମଜାକ୍ ଲଗେଇଲୁ।
ଲାଷ୍ଟରେ ଜ୍ୟାକ୍ ଲଗେଇଲେ, ରାମଜ୍ୟାକ୍ ଲଗେଇଲେ, ଯାହାର କାପାସିଟି ବୋଧେ 60 ଟନ୍।
ସେଟା 60 ଟନ୍ରୁ ବେଶୀ ଟେକିବ।
ହଁ,
ତେଣୁ ଆମେ ଯାହା ତାକୁ ସବୁ
ନିହାତି ଭାବରେ
ବହୁତ କଷ୍ଟଦାୟକ ଥିଲା କି
ମାନେ ପିସ୍ ପିସ୍ କରିସାରିଲା ପରେ
ସର୍ବେଶ୍ୱର, ସେମାନେ ତ ନିଜର
ନାହିଁ ଗଛ ଡାଳ ତଳେ ନିଜେ ଅପରେସନ କରୁଥିଲେ।
ନିଶ୍ଚିତ ତ ଯେହେତୁ ଗଛ ଦେଖୁଛନ୍ତି ଆପଣମାନେ, ଗଛ ପଡ଼ୁଛି।
ନିଜେ ଆସିଷ୍ଟାଣ୍ଟ ଫାୟାର ଅଫିସର ପରାନ ସୋରେନଙ୍କ ପ୍ରତିକ୍ରିୟା ନେବା, ଯାହାଙ୍କୁ ମୁଁ ସିଧାସଳଖ ଟେଲିଫୋନ କରିଥିଲି, ଆସିଥିଲେ। ସାର୍, କେମିତି ଆପଣ ରାମଜାକ୍ ନା ଆବଶ୍ୟକ ନିହାତି ପଡ଼ିଲା ନା, କେମିତି ପିଲାଟିକୁ ଉଦ୍ଧାର କଲେ?
ହଁ, ନିହାତି ସେ ପିଲା ଯେଉଁ ଗଛ ଉପରେ ସମ୍ପୂର୍ଣ୍ଣ ବଡ଼ ଡାଳ ତଳେ ସେ ଚାପି ହେଇଯାଇଥିଲା। ତେଣୁ ସେଠି କଟର କାଟିବା ତା ବଡ଼ି ଉପରେ ପ୍ରେସର ପଡ଼ୁଥିଲା। ତେଣୁ ଆମେ ସେଠି ହାଇଡ୍ରୋଲିକ୍ ରାମଜାକ୍ ଆମେ ୟୁଟିଲାଇଜ୍ କରିଥିଲୁ ଏବଂ ବଡ଼ି ବାହାର କରିଥିଲୁ।
ହଁ, ପିଲାର ଅବସ୍ଥା କେମିତି ଅଛି ସାର୍?
ନା, ପିଲାର ପ୍ରାୟ ଡେଥ୍ କରିଯାଇଛି।
ନିଶ୍ଚିତ ଭାବରେ ବିପଦ ସଂକେତ, ବିପଦ ସଂକୁଳ ଅବସ୍ଥାରେ ପିଲାଟିକୁ ମାନେ ଉଦ୍ଧାର କରିଛନ୍ତି। ତା ଜୀବନ ପ୍ରତି ବିପଦ ରହିଛି। ଆଶା କରାଯାଉଛି ପିଲାଟି ବୋଧେ ମାନେ ଆରୋଗ୍ୟ ଲାଭ କରିବ, ଡାକ୍ତର ଚେଷ୍ଟା କରିବେ, ଡାକ୍ତର ଟିମ୍ ମଧ୍ୟ ରହିଛନ୍ତି, କିନ୍ତୁ ଦମକଳ କର୍ମଚାରୀମାନେ ଆଶା ଛାଡ଼ି ଦେଉଛନ୍ତି। ଧନ୍ୟବାଦ ଦେବି ଦମକଳ କର୍ମଚାରୀମାନଙ୍କୁ। ଯଦି ସାର୍ ଆପଣ ଆମଠୁ ପରାନ ସାର୍ ଟିକେ ଆସିବେ ଆମ ପାଖକୁ। ସାର୍, ଆପଣ ଯେତେବେଳେ ମୋଠୁ ଟେଲିଫୋନ ପାଇଲେ, ଆଉ କ'ଣ ଆପଣ ବିଶ୍ୱାସ ଆସିଲା ତ ପିଲାଟି ମାନେ ସତ ଖବର ବୋଲି?
ନା, ନିଶ୍ଚିତ ରୂପେ ଆମେ ଆକ୍ଚୁଆଲି ଆମକୁ ଯେଉଁ ଖବର ଆସିଥିଲା, ଆମେ କଣ୍ଟାକ୍ଟରେ ରହିପାରୁନଥିଲୁ। ଯେଉଁ ଲୋକକୁ ଆମେ କଲ୍ କରୁଥିଲୁ, ଯିଏ କଲ୍ କରିଥିଲେ ଯେଉଁ ନମ୍ବରରୁ, ସେ ନମ୍ବର ସେ କୌଣସି ଠିକଣା ଠିକ୍ ଠିକଣା କହିପାରୁନଥିଲେ, ଯେଉଁଥିପାଇଁ ଆମେ ନିଶ୍ଚିତ ରୂପେ ଆପଣଙ୍କର ଯେଉଁ କଲ୍ ଆସିଥିଲା, ପ୍ରପର ଯେଉଁ ଆଡ୍ରେସଟା ପୁରା ଏକଦମ 100% ଠିକ୍ ଥିଲା ଏବଂ ଆପଣ ଯେଉଁ ରୁଟ୍ କହିଥିଲେ ଏକଦମ ବଢ଼ିଆ ଥିଲା।
ମୋଠୁ ଟେଲିଫୋନ ପାଇବା ପରେ ଲୋକେସନ।
ଆଉ ମୁଁ ଆଶା କରିବି ସମସ୍ତଙ୍କୁ ଏଭଳିଆ ସମସ୍ତେ ଯିଏ ବି
ହଁ ସାର୍, ଆପଣ ପଳେଇ ଆସନ୍ତୁ, ବିପଦ ସଂକୁଳ ଅବସ୍ଥାରେ ଗଛ ଗୁଡ଼ିକ ଅଛି ସାର୍, ଆପଣ ପଳେଇ। ସାର୍, ଏଇ ଯୋଉ ଲୋକମାନେ ଅଛନ୍ତି ଏଇ ଜାଗାରେ ରହିବାଟା କେତେ ଦୂର ଯୁକ୍ତିଯୁକ୍ତ ବର୍ତ୍ତମାନ? ଏଇ ଘରେ ସବୁ ରହିଛନ୍ତି,
ନିଶ୍ଚିତ ରୂପେ ଏ ଜାଗାଟା ନିଶ୍ଚିତ ରୂପେ ବିପଦପୂର୍ଣ୍ଣ ଅଛି।
ତାହେଲେ ଆପଣମାନେ କାହିଁକି ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଜଣେଇବେ ନା ନାହିଁ? ଜିଲ୍ଲାପାଳଙ୍କୁ ଜଣେଇବେ କି ନାହିଁ? ଏମିତି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ରହୁଛନ୍ତି କାହିଁକି? ମାନେ ଆପଣଙ୍କର ମାନେ ଜିଲ୍ଲାପାଳଙ୍କ ଅଫିସଠୁ ମାତ୍ର 500 ମିଟର ଦୂରରେ ଏଇଭଳି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ରହିବେ?
ନିଶ୍ଚିତ ରୂପେ ଏଇଟା ଜିଲ୍ଲା ପ୍ରଶାସନିକ ମଧ୍ୟ ତ ଜଣାଇ ଦିଆଯିବ। ଆଉ ଏଇଟା ଯେହେତୁ ଏଇଟା ଗୋଟେ ରୁରାଲ ଏରିଆରେ ଆସୁଛି, ମାନେ ମ୍ୟୁନିସିପାଲିଟି ଏରିଆରେ ଆସୁଥିଲେ ମଧ୍ୟ ଏଇଟା ଏଇ ରେଲୱେ କଲୋନୀ, ଏଇଟା ବୋଧେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ନଜରରେ ପଡ଼ିନଥାଇପାରେ।
ନା, ମ୍ୟୁନିସିପାଲିଟି ଏଇଟା ରେଲୱେ କଲୋନୀ। ହଁ, ଆପଣ ବର୍ତ୍ତମାନ ଯୋଉ ଲୋକମାନେ ରହିଛନ୍ତି ଗଛ ପାଖରେ ରହିଛନ୍ତି, ପବନ ଦଉଛି, ତେଣୁ ଏମାନେ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି କି ନାହିଁ? ଏମାନଙ୍କ ଜୀବନ ପ୍ରତି ବିପଦ ଅଛି କି ନାହିଁ?
ମୁଁ ବର୍ତ୍ତମାନ ନିଶ୍ଚିତ ରୂପେ ବାଲେଶ୍ୱରବାସୀଙ୍କୁ କେବଳ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେଉଁମାନଙ୍କର କଚ୍ଚା ଘର ଅଛି କିମ୍ବା ଯେଉଁ ଘର ପାଖରେ ବଡ଼ ବଡ଼ ଗଛ ସବୁ ଅଛି, ସେମାନେ ତୁରନ୍ତ ତାଙ୍କ ଘରୁ ବାହାରି ଯାଇକି ଯେଉଁଠି ପକ୍କା ଘର ଅଛି ବା ଯେମିତି ରେଲୱେ ଷ୍ଟେସନ ଅଛି, ସେମାନେ ସେଇ ଜାଗାକୁ ବିପଦ ସଂକୁଳ ଜାଗାକୁ ଛାଡ଼ିକି ତୁରନ୍ତ ସେମାନେ RCC building ବା ଯେଉଁଠି ପକ୍କା ଘର ଅଛି ସେଇ ଜାଗାକୁ ତୁରନ୍ତ ପଳେଇ ଯାଆନ୍ତୁ।
ଦେଖନ୍ତୁ ଗୋଟେ ପିଲାର ଅବସ୍ଥା କେମିତି ଆପଣ ଉଦ୍ଧାର କଲେ, ତାପରେ ବି ତ ଲୋକମାନେ ଯାଉନାହାନ୍ତି, ସେ ପାଖରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ଅଧିକାରୀମାନେ ତାଙ୍କୁ କାହିଁକି ଆସିକି ଏଠି ନେଇ ଯାଉନାହାନ୍ତି? ଆପଣ ଏ ବିଷୟରେ ଜିଲ୍ଲାପାଳଙ୍କୁ ଟିକେ ଜଣାନ୍ତୁ।
ନିଶ୍ଚିତ ରୂପେ ଏ ଖବରଟା ଆମେ ଜିଲ୍ଲା ପ୍ରଶାସନିକ ଆମେ ଏବେ ଜଣାଉଛୁ। ନିଶ୍ଚିତ ରୂପେ ମୁଁ ଆଶା କରୁଛି କିଛି ଷ୍ଟେପ୍ ନିହାତି ନେବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ଯେଉଁ ଦମକଳ କେନ୍ଦ୍ରର କର୍ମଚାରୀ ଅଫିସର ମାନେ ଆସିଥିଲେ ଏ ଅପରେସନରେ ଯୋଗ ଦେଇଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ, ସାଧୁବାଦ। ନ୍ୟୁଜ୍ 7 ତରଫରୁ ମଧ୍ୟ ମୁଁ ସାଧୁବାଦ ଜଣାଇବି। ତାଙ୍କର ଯଦିଓ ଥିଲା ଅପରେସନ କରିବା ପାଇଁ, ବାତ୍ୟା ଅତିକ୍ରମ କରିବା ପରେ କୌଣସି ଅପରେସନ ଆରମ୍ଭ କରିବେ, ମୋଠୁ ଟେଲିଫୋନ ପାଇବା ପରେ ଦମକଳ କେନ୍ଦ୍ର କର୍ମଚାରୀମାନେ ଆସି ପହଞ୍ଚିଥିଲେ ଆଉ ପିଲାଟିକୁ ଉଦ୍ଧାର କରିକି ପଠେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। କିନ୍ତୁ ତାଠୁ ଆଶା ବହୁତ କମ୍ ବଞ୍ଚିବା ବୋଲି ଜିଲ୍ଲା ଦମକଳ କେନ୍ଦ୍ର ଜଣେ ବରିଷ୍ଠ ଅଧିକାରୀ କହୁଛନ୍ତି। ଯେହେତୁ 108 ଆମ୍ବୁଲାନ୍ସର କର୍ମଚାରୀମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାକୁ ନେଇଯାଇଛନ୍ତି। ମଧୁ।
ନିହାତି ଭାବରେ ସର୍ବେଶ୍ୱର, ଗୋଟେ ପ୍ରକାର ଆମେ କହିପାରିବା ସମସ୍ତଙ୍କର ପ୍ରୟାସ, ସମସ୍ତଙ୍କର ପ୍ରଚେଷ୍ଟା ଗୋଟେ ବହୁତ ଭଲ ରହିଥିଲା, ତୁରନ୍ତ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଆପଣଙ୍କର କାର୍ଯ୍ୟଶୈଳୀକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ସର୍ବେଶ୍ୱର। ଆପଣ ଯେତେବେଳେ ଖବର ପାଇଥିଲେ ଯେ ଗୋଟେ ଗଛ ତଳେ ପିଲା ରହିଛି ଚାପି ହୋଇ, ତୁରନ୍ତ ଆପଣ ଆସିଥିଲେ ଏବଂ ସଠିକ ସ୍ଥାନରେ ପହଞ୍ଚି ପାରିଥିଲେ ଖୁବ୍ କମ୍ ସମୟ ମଧ୍ୟରେ ଏବଂ ଏହାପରେ ଫାୟାର ଟିମ୍କୁ ସହିତ ଯୋଗାଯୋଗ କରି ତାଙ୍କୁ ଆଣିଛନ୍ତି, ପିଲାଟିକୁ ଉଦ୍ଧାର କରିଛନ୍ତି। କିନ୍ତୁ ମନରେ ଏବେ ବି ଗୋଟେ ଆଶଙ୍କା ରହୁଛି, ଆମେ ଆମର କାମ ତ ଠିକ ଭାବରେ ତୁଲାଇଲେ, ପିଲାଟିକୁ ଉଦ୍ଧାର କରାଗଲା, କିନ୍ତୁ ପିଲାଟିର ଅବସ୍ଥା ବର୍ତ୍ତମାନ କ'ଣ, କେତେ ମାତ୍ରାରେ ସେ ସୁରକ୍ଷିତ, ତାହା କେବଳ ଡାକ୍ତର ହିଁ କହିପାରିବେ। କିନ୍ତୁ ସର୍ବେଶ୍ୱର, ସବୁଠୁ ବଡ଼ କଥା, ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଯେ ଏଠାରେ ବର୍ତ୍ତମାନ ଯେଉଁ ଲୋକମାନେ ରହୁଛନ୍ତି, ଚାଳିଆ ଘରେ, ଟିଣ ଘରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର କିଭଳି ଆଶ୍ରୟସ୍ଥଳୀକୁ ନିଆଯିବ, ଆଉ କୌଣସି ଜୀବନ ଯେଭଳି ବିପଦରେ ନ ପଡ଼ିବ।